ଦାୟିତ୍ୱବାନ ସ୍ୱାମୀ ଅବା ସ୍ତ୍ରୀର କର୍ତ୍ତବ୍ୟ କ'ଣ ହେବା ଜରୁରୀ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 13% ମତ ମିଳିଥିବା ବେଳେ ବି ସପକ୍ଷରେ 11% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 76% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଯାତ୍ରାକୁ ଆଗକୁ ଆଗେଇ ନେବା ପାଇଁ ବହୁତ ବହୁତ କଥାର ଆବଶ୍ୟକତା ଥାଏ। ଆପଣ ଏ କଥା ଭଲ ଭାବରେ ଜାଣିଛନ୍ତି। ସବୁ କଥା ଭିତରେ ଆଲୋକର କଥାଟି ବି ବହୁତ ଜରୁରୀ ଆଉ ଦରକାରୀ। ଆଉ ସେ ଆଲୋକ ଆଶାର ଆଲୋକ ହେଲେ ବହୁତ ଭଲ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁ ଅଧ୍ୟାୟରେ ଆମେ ଆପଣଙ୍କୁ ଭେଟୁ। ଆପଣ ଆମର ସାହସ ଆଉ ଭଲ ପାଇବା। ଏଥର ବି ଆମେ ଅଛୁ। ମୁଁ ମିହିର ସାର୍, ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ପ୍ରୀତି ଛନ୍ଦା ଧଳ ସମାଜସେବୀ, ରଶ୍ମିତା ରଣା ସମାଜସେବୀ ଓ ଫ୍ୟାମିଲି କାଉନସିଲର, ଚାନ୍ଦିନୀ ମହାଳିକ ତାଙ୍କ ଭାଇ ବିଷ୍ଣୁ ମହାଳିକ ଓ ତାଙ୍କ ଗାଁର ୱାର୍ଡ଼ ମେମ୍ବର ଭଉଣୀ ଜଣେ। ସବୁଥର ପରି ଏଥର ବି ଦେଖନ୍ତୁ, ବୁଝନ୍ତୁ, ତାପରେ ମଞ୍ଚକୁ ଫେରିବା।
ଚାନ୍ଦିନୀ ମହାଳିକ, ବୟସ 33, ବାପା ବାବାଜୀ ମହାଳିକ, ଘର ସୁନ୍ଦରପୁର ଧୁସୁରୀ, ଜିଲ୍ଲା ଭଦ୍ରକ। ବିବାହ ବର୍ଷ 16 ବର୍ଷ ପୂର୍ବେ। ବିଷ୍ଣୁ ମହାଳିକ, ବୟସ 40, ବାପା ଭୀମ ମହାଳିକ, ଘର ଗୁଜିଦରଡ଼ା, ଜିଲ୍ଲା ଭଦ୍ରକ, ପେସା ରାଜମିସ୍ତ୍ରୀ। ନିଶାସକ୍ତ ସ୍ୱାମୀ ପାଇଁ ଚିନ୍ତାରେ ସ୍ତ୍ରୀ। ପରିବାର ଭିତରେ ବିଭ୍ରାଟ, ଅଶାନ୍ତି ଓ ସମ୍ପର୍କରେ ଫାଟ। ଏମିତି ପରିସ୍ଥିତିରେ କେମିତି ଚାଲିବ ଘର ସଂସାର, ଯେଉଁଠି ସ୍ୱାମୀ ଓ ସ୍ତ୍ରୀଙ୍କର ଏକାଠି ରହିବା ସମ୍ଭବପର ହୋଇପାରୁନି? ସ୍ୱାମୀଙ୍କ ହରକତ ଯୋଗୁଁ ଏବେ ବାପ ଘରେ ସ୍ତ୍ରୀ, ବଡ଼ ପୁଅ ମା ପାଖରେ ଆଉ ବାପା ପାଖରେ ସାନ ପୁଅ। ଭଦ୍ରକ ଜିଲ୍ଲାର ବିଷ୍ଣୁ ମହାଳିକ ଓ ଚାନ୍ଦିନୀ ମହାଳିକଙ୍କ ପାରିବାରିକ କାହାଣୀ। ନିଶାସକ୍ତ ସ୍ୱାମୀର ନିର୍ଯାତନାକୁ ନେଇ ବ୍ୟସ୍ତ ଓ ବିବ୍ରତ ଚାନ୍ଦିନୀ। ସେପଟେ କଥା ନ ମାନି ବାରମ୍ବାର ବାପଘରକୁ ଚାଲିଯିବାର ଅଭିଯୋଗ ଆଣନ୍ତି ବିଷ୍ଣୁ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦମ୍ପତିଙ୍କ ପାରିବାରିକ କାହାଣୀ ଆଜି କି ମୋଡ଼ ନେଉଛି।
ଅନେକଙ୍କୁ ଅନେକ ଥର ଆପଣ ଅନେକ ଅଧ୍ୟାୟରେ ଆପଣମାନେ ଭେଟିଛନ୍ତି, କିନ୍ତୁ ଏ ସାନ ଭଉଣୀଙ୍କ ମାର୍ଫତରେ ଆଜିର ଏ କଥା ସେଇ ଭଉଣୀଙ୍କୁ ପଚାରିବା, କ'ଣ ହେଲା, କାହିଁକି ଆପଣ ଏ ମଞ୍ଚ କଥା ଚିନ୍ତା କଲେ?
ଦୁଇ ଜଣ ଯାକର ବହୁତ ଡିଷ୍ଟର୍ବାନ୍ସ ଥିଲା। ସେ ମ୍ୟାଡ଼ାମ୍ ଆସିକି ମୋ ସହିତ ଭେଟିଥିଲେ ଆସିକି। ସିଏ ବହୁତ ଥର ଟ୍ରାଏ କରିଛନ୍ତି ତାଙ୍କୁ ମ୍ୟୁଚୁଆଲ୍ କରିବା ପାଇଁକି, କିନ୍ତୁ ହେଇପାରିନି। ତାଙ୍କ ଦୁଇ ଜଣଙ୍କ ଡିଷ୍ଟର୍ବାନ୍ସ ହେଲା, ମେନ୍ ହେଲା ନିଶା, ଦୁଇରେ ସନ୍ଦେହ।
ୟାଠୁ ବଡ଼ କଥା ତ କିଛି ନାହିଁ। ଇଲୋ ବୋପାଲୋ, ନିଶାକୁ ନିଶା ପୁଣି ସନ୍ଦେହ ଯେ କୋଉଟା ବେଶୀ ଠିକ୍ ମା?
ବେଶୀ ତ ମାଲ ଖାଇକି ଆସିକି ପିଟା ପିଟି ଗାଳି ଗୁଲଜ କରିବେ, ଆଉ ବେଶୀ ଇନକମ୍ କରିବେନି, ବହୁତ ଖୋଜିବେ।
ଯେଉଁଦିନ ବାହାରିଲେ ସେଇଦିନ ପିଟିଲେ?
ହଁ, ସେଇଦିନରୁ ଆରମ୍ଭ ହେଇଛି। ମୁଁ ସହି ସହି ଏଇ 2 ବର୍ଷ ହେଲା ଛାଡ଼ିକି ଯାଇଛି ବାପ ଘରକୁ।
ସବୁ ଠିକ୍ ଥିଲା। ତାପରେ ସିଏ ବାପ ଘରକୁ ପ୍ରତ୍ୟେକ ମାସର 2 ମାସର ଥରେ ଚାଲିଯିବ। ମୋ ଘରେ କେହି ନାହିଁ, ବାପ ନାହିଁ କି ମା ନାହିଁ। ମୁଁ ଗୋଟେ ଲୋକ ଫେର କେମିତି ବଞ୍ଚିମି, କେମିତି ଚଳିମି?
ସେ ତ ବାପ ଘରୁ ତମ ଘରକୁ ଆସିଥିଲେ, ବାପ ଘରକୁ କାହିଁକି ଯିବେ?
ଆଜ୍ଞା
ସମସ୍ତେ ତ ରହନ୍ତି ସ୍ୱାମୀ ପାଖରେ, ସେ କାହିଁକି ଯିବାକୁ ଚାହିଁଲେ?
ଆଜ୍ଞା।
ବାହା ହେଲା କତରୁ ମାସେ ଏଠି ରହିନା, ସେଠି 2 ମାସ ରହିମି ବାପ ଘରେ। ଏଇରକମ ବାହା ହେଲା କତରୁ 15-16 ବର୍ଷ ପରେ ଏଇରକମ ବଦମାସ କରିବେ ବା।
କାହିଁକି 2 ମାସ ରହିଲ, ଏଠି କାହିଁ ରହିଲନି?
ମାଲ ଖାଇ ପିଟା ପିଟି ଗାଳି ଗୁଲଜ ଯୋଉ ହିନସ୍ତା କଥା।
ନା ସାର୍, ମାଲ ଫାଲ ମାଲ ମୁଁ କେତେବେଳେ କେମିତି ସେମିତି ସାଙ୍ଗସାଥି ହିସାବରେ କେଉଁଠି ଟିକେ ଇଏ କରେ, କିନ୍ତୁ ଇଏ କ'ଣ କରନ୍ତି ନା, ଇଏ ମାସେ 2 ମାସର ବାପ ଘରକୁ ଯିବା ପାଇଁ କାହିଁକି ବାହାରିବେ?
ମଦ ମାଲ ପିଇଲେ ବୋଲି, ହାତ ଉଠେଇଲେ ବୋଲି ସେ ପଳେଇବେ ନା
ନ ବୁଝେଇଲେ, ଯେତେବେଳେ ନ ବୁଝେଇଲେ ମୁଁ ଆଉ କରିବି କ'ଣ?
କ'ଣ? ବୁଝାଅ।
ଯେତେବେଳେ ସେ ନ ବୁଝେ, ଏଇ ବୁଝେ ବାପ ଘରକୁ କାହିଁକି ସବୁବେଳେ ଯିବ, କାହିଁକି ମାସର 2 ମାସର ଆମର ସେମିତି କିଛି ପୂଜା ପର୍ବ ପଇଲା କି ଗୋଟେ ବାର ତୀର୍ଥ ପଇଲା କି ଭଲ ମନ୍ଦ ପଇଲା, ସିଏ ନନେ ଯିବେ 500 300 କି 1000 ନେଇକି। ତାହେଲେ ପ୍ରତ୍ୟେକ
ତମେ କହିବା କଥା ବାପ ଘରକୁ ଗଲେ ବେଶୀ ପଇସା ଖର୍ଚ୍ଚ ବି ହୁଏ, ତମକୁ କଷ୍ଟ।
ଖର୍ଚ୍ଚ ହୁଏ, ତାମାନେ ଖାଲି ଆଉ ଯିବେ କି ତାଙ୍କ ପାଖରେ? ଖାଲି ଯାଇକି ତାଙ୍କ ଘରେ ପହଞ୍ଚିବେ କି? ନିଶ୍ଚୟ କିଛି ନେଇକି ଯିବେ। ଝିଆରୀ ପୁତୁରା ଭଲ ମନ୍ଦ ତାଙ୍କର ଭାଇ ଭାଉଜ କି ଶାଶୁ ଶ୍ୱଶୁର ସବୁ ବାପା ମା ତାଙ୍କର ଅଛନ୍ତି,
ନାଇଁ ସାର୍, ୟାଙ୍କ କଥାଟା ବି ଠିକ୍, ଆଙ୍କ କଥାଟା ବି ଠିକ୍।
ଭାଇ ଅଛନ୍ତି ପଚାର, ମୁଁ କ'ଣ ନେଇକି ଯାଏ ତାଙ୍କ ଘରୁ।
କ'ଣ ନେଇକି ଯାଆନ୍ତି ଭାଇ?
ଯାହା ବି ନେଇକି ଯାଅ, ତମେ ଯାଅ କାହିଁ? ମୁଁ ମନା କରିବା ସହିତ ତମେ କାହିଁକି ଯିବ?
ଭେଣେଇ ବାବୁ ମାନେ ପ୍ରତି ସମୟ ନିଶା ଭାଙ୍ଗ ମଦରେ ଏକଦମ ଚୁରରେ। ସେଇ ଜିନିଷଟା ଗୋଟେ ଭଉଣୀ କେତେ ବରଦାସ୍ତ କରିବ? ବାପ ଘରକୁ ସେ ପାଇଁ ସେ ମାନେ ବାର ବାର ପଳେଇ ଆସନ୍ତି 2 ମାସରେ, ଦେଢ଼ ମାସରେ।
ତାଙ୍କ କହିବାର ତ ମୁଁ ଯାହା
ଦଉନି ନା କ'ଣ ନ କରିବାକୁ ଦଉଛି,
ଟିକେ ଶୁଣ,
ଇନକମ୍ କରୁଛି, ବାପ ଘରକୁ ଯାଇକି ସେ ସବୁ ଖର୍ଚ୍ଚ କରିଦେଉଛି, ବୋପା ଭାଇଙ୍କୁ ସବୁ ଦେଇ।
କାହିଁକି ସିଏ ପଳେଇ ଯିବେ? କାହିଁକି ତମେ ବାପ ଭାଇ ହେଲ ବୋଲି ତାଙ୍କୁ
ପଇସାଟାକୁ ବର୍ତ୍ତମାନ ଛାଡ଼ିଦିଅ, ପଇସା ସିଏ ନେବେ ନାହିଁ, ପଇସା ତୁମର ଯେତିକି ଖର୍ଚ୍ଚ ହେଇଛି ସବୁ ଦେଇଦେବେ। ତାପରେ ତମେ ସ୍ୱାମୀ କି ସ୍ତ୍ରୀ ଭଳିଆ ରଖିପାରିବ?
କେମିତି ରଖିମି ସାର୍? ସିଏ ସିନା କଥା ମାନେ ସବୁବେଳେ ଦାୟିକା ଦେବେ ଯେ ମୋତେ କହିବେ ମୋ ବାପ ଏମିତି ଦେଇଛି, ମୋ ଭାଇ ସେମିତି ଦେଇଛି, ଭଲ କରିଛି, ମୁଁ ତାହେଲେ ଦେଲେ ବୋଲିକି ତାହେଲେ ତମେ ସବୁ ଗାଡ଼ିର ଉଡ଼େଇବା ବ୍ୟବସ୍ଥା କରିବ,
ତୁମେ ହଜାରେ ପ୍ରୋବ୍ଲେମ ତୁମେ କହୁଛ, ଇଏ ଉଡ଼େଇ ଦିଅନ୍ତି, ସବୁ ଉଡ଼େଇ ଦେବେ,
ସବୁ ଉଡ଼େଇବା ବ୍ୟବସ୍ଥା କରିବ। ତାପରେ କହିବେ ମୋ ପୁଅ ଅଛି, ବଡ଼ ପୁଅ ସେଠି ଅଛି, ଆଜି ଭଲ ମନ୍ଦ ତା ପାଇଁ ତ ସବୁ ବହନ ମୁଁ କରୁଛି, କମ୍ ହଉ ବେଶୀ ହଉ।
ସାର୍ କିଛି ଦିଅନ୍ତିନି, ଭାଇ ଅଛନ୍ତି ପଚାର।
ତାମାନେ ତମେ କ'ଣ କରିବ? ତାହେଲେ ମାସର 3 ଥର 2 ଥର ଥରେ 2 ଥର ଯିବା ଆସିବା କରିବ, କାହିଁକି ଯିବ? ଯାହା ମୁଁ ନେଇକି ଆସିନି, ଆମ ଘରଟି ଆମର 4ଟା ପରିବାର, ଆମର କେମିତି ଶାନ୍ତି ଶୃଙ୍ଖଳାରେ ଚଳିବ? ତାହେଲେ ତମେ ମାନେ ଆମକୁ ଚଳେଇ ଦେଉନ।
ସିଏ ସେଇଟା ଭୁଲ କରୁଛନ୍ତି। ଆଉ ମୁଁ ମଦ ପିଉଛି, ଭାଙ୍ଗ ଖାଉଛି, ପିଟୁଛି, ସେଟା ନାହିଁ। ଏଇଟା କାହିଁ, ଏଇଟା ମିଛ କହୁନ? ପୁରୁଷ ପିଲା ଏବେ କାହିଁ ମୁଣ୍ଡ ପୋତି ଦଉଛ?
ସିଏ ଯେତେବେଳେ ସାର୍ ଯେତେବେଳେ ମୁଣ୍ଡକୁ ମୋର ଟେନସନ୍ କରୁଛନ୍ତି, ମୁଁ ଯେଉଁ ଗୋଟେ କଥା କହିବି ସିଏ ଗୋଟେ କଥା ମାନିବେ।
ତାମାନେ ବାହାଘର ପରେ ମଦ ପିଇଲ,
କହିବେ ଆମେ ଯିମୁ ମାନେ ଯିମୁ କି ଆଉ ଭଲ ମନ୍ଦ କରିମୁ, ଜିନିଷପତ୍ର ଭଲ ମନ୍ଦ ଆମର ଯାହା ଆବଶ୍ୟକ କିଣାଯିବ। ବାପ
ସାର୍ ମିଛ କଥା।
ତମେ ତାଙ୍କୁ ରଖିପାରିଲନି ବୋଲି ସେ ପଳଉଛନ୍ତି।
ମାଆଙ୍କ ମୁଁ ଆପଣ ସାର୍ ଠିକ୍ ତାଙ୍କୁ ରଖିଛି, କିନ୍ତୁ ସିଏ ତାଙ୍କର ରହିବାର ମୋଟିଭ୍ ନାହିଁ।
ଆରେ ବାବୁ, ତମେ ଯେତେବେଳେ 4ଟା ମାରୁଛ, କେତେବେଳେ ଗୋଟେ ଭଲ ମୁଡ୍ରେ କହିନା ମତେ 2ଟା ପିଟି ଦେ,
ମୋତେ କାହିଁକି ସିଏ ମାରିବେ?
ତମେ କାହିଁ ତାକୁ ମାରିବ? ବାହାଘର ବେଳେ ଲେଖାପଢ଼ା ହେଇଥିଲା ଯେ ମୁଁ ତା ଗାଲକୁ ମାରିବି? ତମ ଭଉଣୀକି ଯଦି ତମ ଭିଣେଇ ମାରିଥାନ୍ତା କ'ଣ କରିଥାନ୍ତା? ଭାଇ ମତେ ଅନାଅ, ତମ ଭଉଣୀ ବାହା ହେଇଛି, ଭଉଣୀ ବାହା ହେଇଛି, ତା ସ୍ୱାମୀ ତାକୁ ପିଟୁଛି,
ଆଜ୍ଞା ହଁ, ପିଟନ୍ତି କେତେବେଳେ ଯେତେବେଳେ ଭୁଲ ଠିକ୍ ହେଲେ ସମାଧାନ କରିବା।
ତାହେଲେ ସାର୍ ଏଇଟା ପିଟିବାଟା ତାଙ୍କ ଅଛି ତାଙ୍କ ଖାନଦାନରେ।
କିନ୍ତୁ
ଗାଁରେ ଯେଉଁ ମ୍ୟୁଚୁଆଲ୍ କରିବା ପାଇଁ ଚେଷ୍ଟା କରିଥିଲି, ଗାଁ ସେ ସଭାକୁ ବି ଆସିଥିଲେ, ମଦ ପିଇକି ଆସିଥିଲେ।
ମଦ, ଭାଙ୍ଗ, ଗଞ୍ଜେଇ ଯାହା ବି ଖାଆନ୍ତି, ତାପରେ ଯେତେବେଳେ ପିଟା ପିଟି, ତାପରେ ଯେତେବେଳେ ପିଟନ୍ତି ଜାଣନ୍ତି କୋଉଦିନ ମଦ ଖାଉଥିବେ, କୋଉଦିନ ଭାଙ୍ଗ, କୋଉଦିନ ଗଞ୍ଜେଇ, ଏଇ ଟାଇପ୍ର ତ ନା ଏକାଠି ଖାଆନ୍ତି?
ଏକାଠି ହବ ନାହିଁ। ରୁହ ରୁହ ରୁହ, ମୁଁ ଆଗ ବୁଝେ। ମଦ ଭାଙ୍ଗଟା ସାର୍ କେମିତିଆ? ଏକାଠି ନା ଏକାଠି?
କ'ଣ ଖାଆନ୍ତି?
ସାଙ୍ଗସାଥି ହିସାବରେ କେଉଁଠି 5 ଜଣ 3 ଜଣ କି ଭଲ ମନ୍ଦ ଆମେ ଟିକେ ମେଟ ହେଇଗନୁ କି ଭଲ ମନ୍ଦ କନୁ କେଉଁଠି ଆମେ ଟିକେ
ଭାଙ୍ଗର କିଛି ସାଥୀ, ଗଞ୍ଜେଇର କିଛି ସାଥୀ, ମଦର କିଛି ସାଥୀ। ଆଉ ତମେ ତ ଭାଙ୍ଗ ସାଙ୍ଗରେ ସାଥୀ ହେଲ, ସ୍ତ୍ରୀ ସାଙ୍ଗରେ କେତେବେଳେ ଆଉ ସାଥୀ ହବ? ଏଟା ବି ଭାବିବା ଉଚିତ ନା।
ଶୁଣନ୍ତୁ ନା, ମୁଁ କାମ ଦାମ କରିକି ଧର ଆଜି ମାଛ ଟିକେ ମାଂସ ଟିକେ ଭଲତେ ମନ୍ଦତେ ନେଇକି ଆସିନି, ଘରେ ପହଞ୍ଚେନି, ତାହେଲେ ତମେ ଆମକୁ କରିକି ଦେବ କି ନାହିଁ?
ସେ ସେଇଟା ଏଇଠି ରାଜି ହେଉଛନ୍ତି?
ଦବ
ନା କରିକି ଦେବେନି, ଏତେ ରାତିରେ ନେଇକି ଆସିଲ କିଏ କରିକି
ହଁ।
ରାତି 1, 12ଟା, 2ଟା ଏଇରକମ ଆସିନେ କିଏ କରିକି ଦବ?
ଦେବ?
ନାଇଁ, ରାତି 12ଟା 1 ବେଳକୁ କ'ଣ ସିଏ ଉଠିକି ରୋଷେଇ କରିକି ରାନ୍ଧିକି?
ଆଉ କାହିଁକି କରିକି ଦେବେନି?
ଆରେ କି ଆଶ୍ଚର୍ଯ୍ୟ କଥା, ଖାଇବାର ପୁଣି ଗୋଟେ ସମୟ
ଆପଣ ବୁଝୁନାହାନ୍ତି ସେ କଥା। ଘରେ ମୋର ଆଉ
ଯେ ରାତି ରାଜମିସ୍ତ୍ରୀ କ'ଣ ତମର ରାତିଆ
ଅଛି ନା ନାଇଁ?
ନାଇଁ ସାର୍, ମୁଁ ଟିକେ ସନ୍ଧ୍ୟାବେଳେ ଯାଇକି ଅନ୍ୟ ଅନ୍ୟ କାମରେ ଟିକେ ମୁଁ କେଉଁଠି କେମିତି
ସିଫ୍ଟ?
ଅନ୍ୟାନ୍ୟ କାମ
ପଇସା ଉଠା କରେ।
ଅନ୍ୟାନ୍ୟ କାମ ସନ୍ଧ୍ୟାବେଳେ ଖଟିଟା ହଉଥିବ ଆଉ କ'ଣ।
ସେଇ ନିଶା।
ତୁମେ ଯେମିତି ସବୁ କଥା ଠିକ୍ କହୁଛ, ସେମିତି ତୁମର କ'ଣ ଅସୁବିଧା ଅଛି ବୋଲି ତୁମେ ଜାଣିଛ କି? ସ୍ତ୍ରୀଙ୍କର ଅସୁବିଧା ଆମେ ଜାଣିଲୁ, ସେ ସାର୍ ରୋଷେଇ କରିକି ଦିଅନ୍ତି ନାହିଁ।
କିଏ ଇଏ?
ନା, ଇଏ ଏବଂ କଥା ଶୁଣନ୍ତି ନାହିଁ। ଆପଣ ସାର୍ ଶୁଣନ୍ତୁ, ବିଚାର କରିବେ। ଘରକୁ ମାସେ ଦେଢ଼ ମାସରେ ପଳେଇ ଯାଆନ୍ତି, ହେଲା। ଆଉ ରାତିରେ ଯେତେବେଳେ ମୁଁ ଆଣିକିରି ଦିଏ ମାଂସ ଫାଂସ, ସେ କରିବାକୁ ମନା କରନ୍ତି। ଇଏ ହେଲା ତାଙ୍କର ସମସ୍ୟା। ତୁମେ ହେଉଛ ନ୍ୟାୟବନ୍ତ ଲୋକ, ତ ତୁମ ସମସ୍ୟା କ'ଣ କୁହ? ଜଣଙ୍କ ପାଖରେ କ'ଣ କିଛି ଅଛି କି? ଦି ପଟେ ଥିବ ନା ସାନ ଭାଇ?
ସାର୍, ଦି ପଟ ଅଛି।
ସେଇଟାକୁ ଆଗ କୁହ।
ମୁଁ ଟିକେ କେତେବେଳେ କାମ ଦାମ ପରିଶ୍ରମ ଭଲ ମନ୍ଦ କଲା ଭିତରେ ମୁଁ ସାର୍ ଟିକେ ମୁଁ କହୁଛି, ମାନୁଛି, ମୁଁ ଟିକେ ପିଆ ପିଇ ଭଲ ମନ୍ଦ ଏମିତି।
କ'ଣ ଭଲ ମନ୍ଦ ପୁଣି କ'ଣ? ମୋ ପିଆ ପିଇ ତ ଭଲ ମନ୍ଦଟା କୋଉଠି ତା ସାଙ୍ଗ?
ହଁ, ହେଲା ସାର୍, ସେଇ ମୁଁ ଟିକେ ମଦ ପିଇ ଦେଇକି ମୁଁ ଟିକେ କେତେବେଳେ
ମଦ ପିଅ। ଭାଙ୍ଗ ବାରିଟା କୋଉ ବାରି?
ନା ସାର୍, ଭାଙ୍ଗ ମୁଁ ପିଏ ନାହିଁ, ଖାଏ ନାହିଁ।
ସେ ବାହାରେ ପିଇ ଦେଇକିରି ଆସ ନା ଘରେ ପିଅ?
ନା, ବାହାରେ।
ବାହାରେ ଯୋଉ ନାଇଁ ସାର୍, ଯୋଉ ସନ୍ଧ୍ୟାବେଳ ଟାଇମଟା ନାହିଁ କି, ଯୋଉ ରାତି 12ଟାରେ ମାଂସଟା କିଣା ହୁଏ, ତା ମଝି ଫେଜ୍ଟା ଯୋଉ ଟ୍ରାନଜିଟ୍ ଫେଜ୍ଟା, ସେଇଟାରେ ସାର୍ ନିଶା ପାଣିର କଥା ହୁଏ।
ଏମିତି ଗୋଟେ ଗୋଟେ ସପ୍ତାହରେ କେତେ ଦିନ ପ୍ରାୟ ତୁମେ ପିଇ ଦେଇକିରି ଆସ ଘରକୁ?
ଝିଅ କହୁ, ମା କୁହ।
ସତ କରି କହ।
ସତ କୁହ।
ସବୁବେଳେ ରେଗୁଲାର ପିଅନ୍ତି ସେ।
ପ୍ରତିଦିନ?
ରେଗୁଲାର?
ପ୍ରତ୍ୟେକ
ସପ୍ତାହରେ 5-6 ଦିନ ମାନେ ପିଅନ୍ତି ଏକା ଭେଣେଇ, ସେମିତି କଥା ନାହିଁ, 5-6 ଦିନ, 5 ଡେଜ୍ ତ ପିଅନ୍ତି ଏକା।
ତାମାନେ କାମ ଦାମ କରିସାରିକି ଟିକେ ପିଇ ସାରିକିରି ଘରକୁ ଆସିବାଟା ତାଙ୍କର ଅଭ୍ୟାସ।
300 ଟଙ୍କା ଯଦି ଆଣିଥିବେ, 200 ଟଙ୍କା ପିଇଦେବେ, ଆଉ 100 ଟଙ୍କା ଦେବେ।
ଦେଶୀ ନା ବିଦେଶୀ?
ସାର୍, ଦେଶୀ।
ଦେଶୀ। ସେ ନିଶାଟା ଭଲ ନା ସ୍ତ୍ରୀ ନିଶାଟା ତାଠୁ ଭଲ ନା ପିଲା ନିଶାଟା ତାଠୁ ଭଲ?
ସାର୍, ସବୁ ନିଶା ଭଲ, କିନ୍ତୁ ସବୁ
ତାହେଲେ ଯଦି ସେ ନିଶାକୁ କରୁଛ, ତାହେଲେ ଏ ନିଶାକୁ କାହିଁକି ଅଡ଼େଇ ଦଉଛ? ଏ ନିଶାକୁ କାହିଁକି ବାଡ଼ଉଛ?
ଏଇ କଥା ନ ମାନିବା ସକାଶେ କିଛି କାମ ଦାମ କରିବେ ନାହିଁ। ମୁଁ ତେଣୁ ଆସିଲା ବେଳକୁ ଦେଖିଲା ବେଳକୁ ଏଣେ ସବୁ ପଡ଼ିଥିବ।
ଏ ଯୋଉ ପିଲା ଗୁଡ଼ା, ପିଲାଙ୍କୁ କେତେ ବୟସ?
ପିଲା 13 ବର୍ଷ, ଗୋଟେ 15 ବର୍ଷ।
ତୁମେ ବଢ଼େଇଛ?
ଆଜ୍ଞା, ହଁ।
କ୍ଷୀର ଚୁଡ଼ା ଭାତ ଖୁଏଇକିରି ତୁମେ ବଢ଼େଇଛ ନା ସ୍ତ୍ରୀ ବଢ଼େଇଛ?
ସାର୍, ସିଏ ନ ବଢ଼େଇନେ ସାର୍, ମୁଁ ତ ରୋଜଗାର କରିକି ଆଣିକି ସେମାନଙ୍କୁ ତାଙ୍କୁ ଦଉଛି ନା, ସେଇ ପଇସାର ସେମାନେ ଛୁଆ ପିଲା ଖାଇଲେ କି ରହିଲେ କି ଭଲ ମନ୍ଦ କଲେ ସିଏ ତାଙ୍କର ବୁଝିଲେ।
ରୋଷେଇ କିଏ କରେ?
ଆଜ୍ଞା, ରୋଷେଇ ସିଏ କରନ୍ତି।
ରୋଷେଇ କରି ଖାଇତେ କିଏ? କରଟି?
ଆଜ୍ଞା।
ଆଉ ତାଙ୍କୁ ବଢ଼େଇଛନ୍ତି, ପାଠ ପଢ଼େଇ ତାଙ୍କୁ ଗାଧୁଆ ପାଧୁଆ, ତା ପିଲାଙ୍କର ଯତ୍ନ କିଏ ନିଏ?
ସିଏ ବି ନିଅନ୍ତି।
ଆଉ ତାହେଲେ ନିୟତି, ତାମାନେ ସେ କିଛି କରେଟି?
ସେ ଖାଲି ସେଇ
ଆଉ ତମ ପିଲାକୁ ଯୋଉ 12-14 ବର୍ଷ ଯାଏଁ ଏଡ଼େ ବଡ଼ ବଡ଼ କରିଦେଲେ, ତୁମେ କରିଛ, ଖାଲି ପଇସା ଦେଇଦେଲେ ବଢ଼ିଗଲେ ସେ ପଇସା
ଆଉ ଭଲ ମନ୍ଦ କଥା ଛୁଆଙ୍କର ବି କେତେବେଳେ କେମିତି ମୁଁ ବୁଝାବଣା ଭଲ ମନ୍ଦ
ସିଏ ତ ବୁଝନ୍ତି, ତୁମେ ତ ବୁଝ, ସମୟଟା ତ ନିୟମ।
ସ୍କୁଲ ଭଲ ମନ୍ଦ ତାଙ୍କର ବହି ଖାତା, ଛୁଆର ଯଦି ଗୋଟେ ବହି କିଣିଥିବ ଆଉ 50 ଟଙ୍କା ତା ଦେହରୁ ଖର୍ଚ୍ଚ କି ତା ପରଦିନ ପଇସା ଖୋଜିଲା ବେଳକୁ ପଇସା କାହିଁ, ଇଏ ମିଛ କହୁଛନ୍ତି। ସେଇଥିପାଇଁ ଇଏ 2 ବର୍ଷ ହେଲା ମୁଁ ତାଙ୍କୁ ଆଣିବା ପାଇଁ ଜମା ଇଚ୍ଛା କରୁଥିଲି। ଇଏ
ନ ଆଣିନେ ମୁଁ ଆସିବିନି, ମୁଁ ବି ଆସିତେ
ମ୍ୟାଡ଼ାମଙ୍କ ସହିତ ଆମର ୱାର୍ଡ ମେମ୍ବର ଇଏ କଥାକୁ ବୁଝେଇ ଆଜି ଏତେ ବାଟ ଏଠିକି ନେଇକି ଆସିଛନ୍ତି।
ପିଲା କିସ କରିବେ?
ପିଲା ମୋ ପାଖରେ ଗୋଟେ, ତାଙ୍କ ପାଖରେ ଗୋଟେ।
ତାଙ୍କର ଯୋଉ ପୁଅଟି ରହିଛି ସେ ତା ମାମୁଁ ଖର୍ଚ୍ଚ କରନ୍ତି, ୟାଙ୍କ ପାଖରେ ଯୋଉ ପୁଅଟା ଅଛି ଇଏ ଖର୍ଚ୍ଚ କରନ୍ତି। ୟାଙ୍କର ଏଇଟା ସମସ୍ୟାଟା ବହୁତ ଦିନରୁ ସାର୍ ହେଲାଣି, 4-5 ଥର ସାର୍ ମେଣ୍ଟେଇବା ପାଇଁ ଚାହିଁନି, ମେଣ୍ଟେଇ ପାଇନି।
ପଇସା ଦିଏ।
ମ୍ୟାଡ଼ାମ ସାଙ୍ଗରେ କଥାବାର୍ତ୍ତା କରିକି ଏଠିକି ନେଇକି
ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ, ଭଲ କି ବାଣ୍ଟିକି ସେ ତାର ଅଛି।
ତମେ ସ୍ୱାମୀ
ସିଏ ବୁଝିବା ପାଇଁ ସାର୍ ନାରାଜ, ଇଏ ବି ବୁଝିବା ପାଇଁ ନାରାଜ।
ପୁଅ ପାଖରୁ ଖବର ଆସିଲା, ଭଲ ଆସିଲା, ମନ୍ଦ ଆସିଲା, କି ଆମେ ପଛରେ ଆମେ ବୁଝାମଣା କରିବା, କି ପଛରେ ଆମେ ପଇସାଟା ଦେବା, କି ଭଲ ମନ୍ଦଟା କରିବା।
ଯିବେନି, ବାପ ଘରକୁ ଆଉ ଯିବେନି। ତୁମେ ତାଙ୍କୁ ରଖିପାରିବା ଦରକାର, ସେ ବାପ ଘରକୁ ଆଉ ଯିବେ ନାହିଁ, ସେଇଟା ହେଲେ ଭଲ ହୁଅନ୍ତାନି?
ଆମେ ଯାହା ଦେବୁ ଥରେ ଦେବୁ ସାର୍, 10 ଥର ତ ଦେବୁନି। ଆପଣ ଯେଥର ପ୍ରୋବ୍ଲେମ୍ ହବ, ଯାହା ହବ, ପୁଅକୁ ଛାଡ଼ିକି ଗଲ, ତମେ ପୁଅକୁ ଛାଡ଼ିକି ଗଲ, ତାପରେ ଭଉଣୀକି ବାର ବାର ଆସୁଛି ଭଉଣୀ, ତାପରେ ତମେ ଖର୍ଚ୍ଚ
ବିକ୍ରି ଟିକିରି କରି, ମୁଁ ଯୋଉ ବିକ୍ରି ଟିକିରି କରି ଖାଇଦଉଛି, ତାହେଲେ ତମେ ସବୁ ନେଇଯାଅ, ତମ ଜିନିଷ ନେଇଯାଅ, ତମ ସବୁ ନେଇଯାଅ।
ଜିନିଷ କିଛି ରଖିନାହାନ୍ତି, ସବୁ ମଦର ଯାଇଛି, ବିକ୍ରି କରିକି ସବୁ ପିଇ ଦେଇଛନ୍ତି।
ଆରମ୍ଭରୁ ରୋକିଲନି?
ଆରମ୍ଭରୁ ରୋକିଛି, ଶୁଣିଲେନି ମୋ କଥା, ସେଇ ରକମ ମାରିଏ ପିଟିଏ।
ମାରପିଟଟା ସତ?
ହଁ।
ଏମିତି ଯଦି ସବୁବେଳେ ବାଡ଼େଇବେ ମାରିବେ, ସିଏ ଫେରିବାକୁ ଇଚ୍ଛା କରିବେ କି?
ସବୁବେଳେ କାହିଁକି ମୁଁ ତାଙ୍କୁ ମାରିମି ଧରିମି? ଯେ ଏଇଭଳିଆ ଧର କିଛି ଗୋଟେ ଭଲ
ନାଇଁ, କିଛି ଗୋଟେ ହେଇଥିବ ନା, ନହେଲେ ଗୋଟେ ପୁଅକୁ ଛାଡ଼ିକି ସିଏ ବି ଜଣେ ମା।
ଏ ମାରପିଟର ବି ଆଉ ଗୋଟେ ରହସ୍ୟ ଅଛି, କହୁନ।
କହୁନାହାନ୍ତି, ରୁହନ୍ତୁ ରୁହନ୍ତୁ।
କିଛି
ମାରପିଟର ତା ଭିତରେ ଗୋଟେ ଅଛି ସନ୍ଦେହ।
ସେ ମାମୁଁ ଘର ବାହାରେ ଯୋଉ ବାପ ଘରେ ରହିଛନ୍ତି, ତାଙ୍କର କିଛି ଅଲଗା କାମ ଅଛି, ମତେ ସେ ପସନ୍ଦ କରୁନାହାନ୍ତି।
ଏଇଟା ସତ?
ମୋ ଜାଣିବାରେ ସାର୍ ଏଇଟା।
ଅଲଗା କାମ।
ହେ, ତମେ ବୁଝିପାରିଲନି ମୋ କଥା। ଶୁଣ ଚାନ୍ଦିନୀ, ତାଙ୍କର ଏଭଳିଆ ମନ ଭିତରେ ଭୁଲରେ ବି ତମ ପ୍ରତି ସନ୍ଦେହଟା ଅଛି କି? ଭୁଲରେ ସନ୍ଦେହଟା ଅଛି?
ସିଏ କହିବେନି କି ଏବେ? ସେ ଅଧିକା କହିବେ।
ବାପ ଘରକୁ କାହିଁକି ଯିବ?
ବିଷ୍ଣୁ, ତମେ କହୁନ।
ବାପଘର ମେଟରଟା ଛାଡ଼, ବାପଘର କଥା ଛାଡ଼।
ସେ ଯାହା ବି ହଉ, କିନ୍ତୁ
ବାପଘର ସନ୍ଦେହ କର କ'ଣ ସେଇଟା ସାର୍
ରାଗରେ ସନ୍ଦେହ କରୁଛନ୍ତି ଆଉ କ'ଣ, ବାରମ୍ବାର ଗଲାଠୁ
ବାର ବାର କାହିଁକି ଯିବ? ମୁଁ କହିବା କଥା, ବାର ବାର ଆମକୁ ସେମାନେ ଦେଇଦେଲେ, ଆମେ ମାର ପିଟୁ।
ଆରେ କି କଥା?
ତମେ କହିବ ମାରିବ ପିଟିବ ମାନେ କ'ଣ? ଦିନ ରାତି ତମେ ମାରିବ ପିଟିବ, ଆମେ ଛାଡ଼ିଦେବୁ?
ମାନେ ମାରା ପିଟା କରିବ, ସେ ରହିବ ଏଇଠି
ଜୀବନ ଅଛି ଆମେ ନିଜ ଭଉଣୀକି ଦେଲୁ।
ତମକୁ ଜେଲ ହେଇଯିବନି? ତୁମେ ଅଜବ ଗୋଟେ ନୂଆ ଆଇଟମର ସ୍ୱାମୀ, ଏଇଟାକୁ କରିକିରି ସଂସାରଟାକୁ ଭାଙ୍ଗି ଦେଇଛ ତମେ। ଏତେ ସ୍ୱାମୀ ଏଠୁ ଗଲେଣି ସାର୍, 200 300 ସ୍ୱାମୀ ଗଲେଣି।
ନାଇଁ, ହଉଛି କ'ଣ କି ବିଷ୍ଣୁ, ଶୁଣ ଶୁଣ।
ଆଜ୍ଞା।
ତମର ଆମେ ଯେତିକି ଦେଖିଲେଣି ଶୁଣିଲେଣି ଏଠି, ତୁମ ମଦ ପିଇବାଟା ବି ହଉଛି ହେଲା?
ଆଜ୍ଞା, ମୁଁ ସେଭଳିଆ କେତେବେଳେ କେମିତି ଟିକେ
ହେଲା, କେତେବେଳେ କେମିତି ନାହିଁ, ତମେ ପ୍ରାୟ ସପ୍ତାହରେ 5-6 ଦିନ ଖଣ୍ଡେ ମଦ ପିଇ ଦଉଛ, ଦେଶୀ ମଦ ଟିକେ ଖର୍ଚ୍ଚ କରିକିରି ପିଇ ଦଉଛ, ଆସୁଛ ଘରକୁ, ଏଇଟା ହଁ କି ନାହିଁ? ଆରେ ପିଉଛ ନା ନାହିଁ ମ, କହିଲ ତ ଆଉ କ'ଣ?
ଆଜ୍ଞା, ମୁଁ ସେଇଭଳିଆ କେତେବେଳେ କେମିତି।
ଠିକ୍ ଅଛି, ତୁମର ତାହେଲେ ଏଇଟା ଗୋଟେ ଦୋଷ ଆଉ ଦୁର୍ବଳତା ମଧ୍ୟ। ସ୍ୱାମୀ ହିସାବରେ ମଦ ପିଉଛ ଖାଲି ତା ନୁହଁ, ତମେ ତାଙ୍କୁ ବି ତାଙ୍କର କୌଣସି ଦୋଷ ଦୁର୍ବଳତା ଦେଖିଲେ ତାଙ୍କୁ ବି ବାଡ଼େଇ ଦେଉଛ, ଯେଉଁଟାକି ଗୋଟେ ଧର୍ତ୍ତବ୍ୟ ଅପରାଧ ମଧ୍ୟ। ମାନେ ଏ ଅପରାଧଟା କ୍ଷମଣୀୟ ନୁହଁ। ସ୍ତ୍ରୀଟାକୁ ଆମେ ବାଡ଼େଇବା କି? କାହାକୁ ବି ବାଡ଼େଇବାର ଅଧିକାର କାହାର ନାହିଁ। ସ୍ତ୍ରୀ କ'ଣ, ସପୋଜିଂ, ଆଚ୍ଛା ତୁମେ ଜଣେ ଲେବର କାମ କରୁଛ, ନାହିଁ କ'ଣ ମିସ୍ତ୍ରୀ କାମ କର, ଗୋଟେ ମାଲିକ ତମର କାମରେ କ୍ଷୁବ୍ଧ ହେଲା, ମାନେ ଭଲ କାମ କରିନ ବୋଲି, ସେ ତମକୁ ମାରିପାରିବ କି?
ନା, ବାଡ଼େଇ ତ ପାରୁନା।
ଏ ନାଇଁ, ଆଉ କିଛି ନାହିଁ, ନୋ, ପାରିବେନି ବୋଲି ହଁ, ନହେଲେ ହଁ ମୋତେ ବାଡ଼େଇ ପାରିବେ, ଦୁଇଟା କଥାରୁ ଗୋଟିଏ କଥା କହ। ଏ ଜୋଖି ଜୋଖିକିରି
ମାଲିକ ଯଦି କୁହନ୍ତି ବାବୁ ଏଇ କଥାକୁ ଏଇଟା ଏଇଟା କର, ମାଲିକ ଯଦି କୁହନ୍ତି ବାବୁ ଏଇ କାମଟା ଆମର କ'ଣ ସେଣି ଖରାପ କାମ ହଉ କି ତାଙ୍କର ଯେକୌଣସି କାମ ହଉ, ସେ ମାଲିକ ଯଦି ଚାହିଁବେ ଆମର ଏଇ କାମଟି କର, ମୁଁ ଆମର ଫିନିସିଂ କାମ ଦରକାର ନାହିଁ, ଆମର ସୁପର ହିଟ୍ କାମ ଦରକାର ନାହିଁ, କିନ୍ତୁ ଆମର ସେଇଭଳିଆ ଚଲନ୍ତି ହିସାବର କାମଟା ଆମର ଦରକାର, ଆମେ ସେ କାମଟା କରିକି ଆସିବୁ।
ଯଦି ତମେ ମୁଁ ତମକୁ ଏତିକି ପଚାରୁଛି, ତମର ଗୋଟିଏ କାମ ଉପରେ କ୍ଷୁବ୍ଧ ହେଲେ ତମର ମାଲିକ ତମକୁ ମାରିପାରିବ କି? ହଁ କିମ୍ବା ନାହିଁ?
ନା।
ବାସ୍, ଯଦି ସେ ମାରିପାରିବନି, ତମ ସ୍ତ୍ରୀର କୌଣସି କାମରେ ତମେ କ୍ଷୁବ୍ଧ ହେଲେ ତମକୁ ମାରିବାର ଅଧିକାର କିଏ ଦେଲା? ସ୍ୱାମୀ ହିସାବରେ ନୁହଁ, ମିସ୍ତ୍ରୀ ହିସାବରେ ବି ନୁହଁ। କ'ଣ କହୁଛ କୁହ, ମାରିପାରିବ କି? ଫେୟାର ଯଦି ହେଇଥିବ, ମାନେ ନ୍ୟାୟବନ୍ତ ଲୋକ ହେଇଥିବ, ମୋ କଥାର ଜବାବ ଠିକରେ ଦେବ। ମାରିପାରିବ କି? ଆଉ ତୁମେ ଯଦି ତାଙ୍କୁ ମାରିପାରିବ ବୋଲି ତମ ଭିତରେ ଭିତରେ ଖୋଜି ହେଉଥିବ, ତୁମର ଯେଉଁ ଲୋକଟିର କାମ ତମେ ଭୁଲ କରିଛ ସେ ବି ତୁମକୁ ମାରିପାରିବ ବୋଲି ମୁଁ ଜବାବ ଦେବି। ତେଣୁ ବର୍ତ୍ତମାନ କହ, ତୁମର ସ୍ତ୍ରୀ ଯେକୌଣସି ଭୁଲ କଲେ ତୁମେ ତାଙ୍କୁ ମାରିବାର ଅଧିକାର ଅଛି କି? ଏଥିରେ ବିଦ୍ୟା ବୁଦ୍ଧି ଦରକାର ନାହିଁ, ଡକ୍ଟରେଟ୍ ଦରକାର ନାହିଁ, ବିଏ ପଢ଼ିଥିବା ଦରକାର ନାହିଁ, ହ୍ୟୁମାନିଟି ମାନବିକତା ତୁମର ଥିବ ଯଦି ତାରି ଉତ୍ତର ଦିଅ।
ସେ ସାର୍ କହୁନା, ସାର୍ ଯେଉଁଟା ପଚାରୁଛନ୍ତି ସିଧା କହୁନା। ଇଏ କହିବାର ଅଭ୍ୟାସ ନାହିଁ ବା ମାନିବାର ଅଭ୍ୟାସଟା ସାର୍ ନାହିଁ, ଗୋଟେ ତରଫା ହେଇଯାଇଛି। ମୁଁ ସ୍ୱାମୀ ମୁଁ ପିଟିବି, ମୁଁ ସ୍ୱାମୀ ମୁଁ ହାତ ଉଠେଇବି, ସ୍ୱାମୀ ମାନେ ପିଟନ୍ତି।
ମିହିର ବାବୁ, ଇଏ ଆପଣ ଟିକେ ବୋଧେ ଭୁଲି ଯାଇଛନ୍ତି। ସେ କହୁ କହୁ କହିଲେ ମୁଁ ବାଡ଼ାଏ ମାରେ ଯାହା କରେ ଯାହା କରେ, ସେ ପଳେଇଲେ କି କିଏ?
ସେ ପରା ସେଇଟା
ଏ ଉତ୍ତର ତମେ ଶୁଣ,
ସ୍ୱାମୀର ମାନେ
ଏ କଥାଟା ତମର କହିବା ନିହାତି ଭୁଲ।
ସିଏ ବ୍ୟତିକ୍ରମ ଆଜ୍ଞା, ସିଏ ଡିସାଇଡ୍ କରିଛନ୍ତି ସ୍ୱାମୀମାନେ ମାରନ୍ତି ପିଟନ୍ତି ଆଉ ସ୍ତ୍ରୀ ହଁ, ଏଇଟା ହେଉଛି ତାଙ୍କର ଭିତରର ଯୁକ୍ତି।
ସତ୍ତ୍ୱେ ବି ସ୍ତ୍ରୀମାନେ ରହନ୍ତି।
ତମେ ଆଗ ମାରିଲ ସେ ଘରକୁ ଗଲେ ନା ସିଏ ଘରକୁ ଗଲେ ବୋଲି ତୁମେ ମାରିଲ? ଠିକ୍ ସେ କହିବ ମର୍ଦ ପୁଅ, ଅଣ୍ଡ୍ରା ଭଳିଆ କଥା କହୁଛ, ଅଣ୍ଡ୍ରା ଭଳିଆ କଥା କୁହ। ସିଏ ମାରିଲେ ବୋଲି ଘରକୁ ଗଲ?
ସେ ସାର୍ ଭୁଲ କଲେ ବୋଲି ଭୁଲ ନ କରିଥାନ୍ତେ ମୁଁ କାହିଁକି ତାଙ୍କୁ ମାରିଥାନ୍ତି?
ସିଧା କୁହ, ପୁଣି ସିଧା।
ଠିକ, ତାର ଉତ୍ତର ତମକୁ ମୁଁ ଦଉଛି। ତୁମେ ତୁମର ଯାହା ଭୁଲଟା ମାନିଲଣି ବର୍ତ୍ତମାନ, ମଦ ପିଇବାଟା ଭୁଲ, ହଁ କି ନାହିଁ?
ଆଜ୍ଞା।
ମାରିବାଟା ବି ଭୁଲ, ହଁ କି ନାହିଁ?
ଆଜ୍ଞା।
ଚୁପଚାପ କରି ବସ। ମୁଁ ବର୍ତ୍ତମାନ ତମ ସ୍ତ୍ରୀଙ୍କର ଭୁଲଟା ଦେଖାଉଛି ତୁମରି ଆଗରେ। ତୁମେ ଯଦି ପ୍ରକୃତରେ ସ୍ୱାମୀ ହେଇଥିବ ସେଇଟାକୁ ବିଚାର କରିକିରି ତାପରେ କହିବ ତୁମର କ'ଣ କହିବାର ଅଛି। ଆଚ୍ଛା ଚାନ୍ଦିନୀ, ମୋତେ ସତ କଥା କହ, ସ୍ୱାମୀଟି ପ୍ରକୃତରେ ଗୋଟେ ଭୁଲ କରିଛି, କାମ ପରିଶ୍ରମ କରିବା ଭିତରେ ସାଙ୍ଗ ସୁଖରେ ପଡ଼ିକିରି ମଦ ପିଇ ଦେଇକି ପଳେଇ ଆସୁଛି। ତମର ସେଇଠି ସହନଶୀଳତା ଦେଖେଇକିରି ଟିକେ ଚଳେଇଦେବା କାମ କରି ହଉ, ଗୋଟେ ରାଗରେ ବି ମାରିଦେଇଛୁ, ଯେଉଁଟାକୁ ଆମେ କହିଲୁଣି ଭୁଲ, ସେ ବି ମାନିଲାଣି ହଁ ଭୁଲ। ତମେ ସେଇଥିରେ କ୍ଷୁବ୍ଧ ହେଇକିରି ତମ ବାପ ଘରକୁ ପଳେଇ ଯିବାର ପ୍ରୟାସ କରିବ କି?
ସହି ସହି ଯେତେବେଳେ ନ ସହି
କେତେ ସହିଲ? ଆଚ୍ଛା, ଯଦି ନ ସହିଲ, ତମେ ଟିକେ ସହିଥାନ୍ତ ଯଦି, ମୁଁ କହିବି ତମେ ଏଇ ମାଡ଼ଟା ଯଦି ସହିକିରି ଟିକେ ତାଙ୍କୁ ସୁଧୁରିବା ପାଇଁ ଚେଷ୍ଟା କରନ୍ତ କି ହନ୍ତା କି ନାହିଁ?
ଆଜିଠୁ କରୁନାହାନ୍ତି, କ'ଣ ଅସୁବିଧା ହେଲା?
ଚେଷ୍ଟା କରୁନ।
ସାର୍, ସେମିତି ସୁଧାରିବେନି ସାର୍, ମୁଁ ଏମିତି ଆହୁରି ଯୁକ୍ତି ପକେଇବି।
ଆଜିଠୁ କଲେ।
ଓହୋ।
କାରଣ ସଂସାରର ଘର କରିଥିଲେ ଆମକୁ ପଥର ବି ଆମେ
ଶୁଣ, ଶୁଣନ୍ତୁ।
ସୁଯୋଗ ପାଇଗଲା।
ମୁଁ ବାହାଘର କଣ ବାପ ଘରେ ରହିବା ପାଇଁ ତ ମୁଁ ସେ ମାନେ ଦେଇଥିଲେ।
ଓ ବିଷ୍ଣୁ। ତୁମେ
ସେ କଣ ମଦୁଆକୁ ସେ ସ୍ୱାମୀ ସ୍ତ୍ରୀ ଦେଇଥିଲେ?
ସିଏ
ନା, ମତେ କୁହ।
ନାଇଁ।
ସେ କୁହ ତ, ନାଇଁ, କୁହ, ତାଙ୍କ ବାପା ମଦୁଆକୁ ଦେଇଥିଲେ କି?
ମଦୁଆକୁ ନଦେନେ ବି ଫେର ମଦୁଆ ହେଇଯିବେ।
ମଦୁଆକୁ ଦେଇଥିଲେ କି? ନା, ମଦୁଆକୁ ଦେଇଥିଲେ କି?
କାହିଁକି?
ମଦୁଆକୁ ଦେଇଥିଲେ?
ନା, ମଦୁଆକୁ ଦେଇନଥିଲେ।
ଗଞ୍ଜଡ଼ିକୁ ଦେଇଥିଲେ?
ନା।
ଭାଙ୍ଗୁଆକୁ ଦେଇଥିଲେ?
ନା।
ସ୍ତ୍ରୀ କି ବାଡ଼େଇବ ବୋଲି ଦେଇଥିଲେ? ଦେଇଥିଲେ କି ଭାଇ କୁହ, ସିଧା କୁହ, ଆମ ମର୍ଦ ଜାତିର କଥା, ଦେଇଥିଲେ କି ଭାଇ କହୁନା? ଏବେ ଚୁପ୍ ହେଇଗଲା ତ ଆମ ଜାତିକି ମୁଣ୍ଡକୁ ତଳକୁ ପକଉଛ। ଦେଇନଥିଲେ, ତାହେଲେ ଭୁଲ ଆମ ପାଖରେ ବି ଅଛି ନା ନାଇଁ ଭାଇ କୁହ? ହାତ ମିଶା, ଭୁଲ ଅଛି ନା ନାଇଁ କୁହ?
ଆଜ୍ଞା।
ହେଲାଟି ତମେ ଗୋଟେ ପଟିଆ ଭାବି ଦଉଛ, ନିଜକୁ ସ୍ୱାମୀ ବୋଲି ଭାବି ଦଉଛ, ନିଶ ଉଠିଛି ବୋଲି ସ୍ୱାମୀର କଥା ବୁଝୁନା, ସ୍ୱାମୀର ମାନେ ବୁଝୁନା। ଗୋଟେ ତରଫାରେ କେମିତି ହବ? ତାର ବି ବାପ ଅଛି, ଭାଇ ଅଛି, ଗୋଟେ କଥାକୁ ଧରିକି ବସିଛ।
ସିଏ ମତେ ବାର ବାର ଖାଲି ବାପ ଘର ଦାୟିକା ଦଉଛନ୍ତି ଯେ ମୋ ବାପ ଭାଇ
ବାର ବାର ତମେ ବାଡ଼େଇଲ ପରା।
ଏତେ ଦେଇଥିଲେ,
ବାପଘର ତମେ ବାର ବାର ବାଡ଼େଇବ, ମଦ ପିଇକି ଆସିବ ଡେଲି ଇଏ କରିବ।
ଭାଇ,
ତାମାନେ ଇଏ କହିବ ତ ମୁଁ ତାଙ୍କୁ କାହିଁକି ଦେମି?
ଚୁପଚାପ ଟିକେ ଶୁଣ, ମୁଁ ତମର କଥାର ଜବାବ ଦେଉଛି। ନିହାତି କ୍ଷେତ୍ରରେ ଇଆଡ଼େ ମୋତେ ଟିକେ ଅନେମ, ବେପରୁଆ ହନି। ତୁମେ ଯେତେବେଳେ ଏତେ ବଡ଼ ଭୁଲ ଭାଲ କରିଛ ସବୁ, ସେଇ ସ୍ତ୍ରୀ ଲୋକଟିର ଯେଉଁ କଥା କହୁଛି, ମୋତେ ପ୍ରାୟ ସବୁବେଳେ ମଦ ପିଇକି ଆସିକି ବାଡ଼ଉଛନ୍ତି, ତା ତ ତୁମେ ମାନିଲଣି ଯେ ହଁ ବାଡ଼ିଆ ବାଡ଼ି କରିଛ। ଆଚ୍ଛା, ତୁମର ୱର୍ଷ୍ଟ କେସ୍ରେ ତାଙ୍କ କଥା ତୁମେ ଶୁଣିବନି। ତୁମେ ଜାଣିଛ ସ୍ୱାମୀ ହିସାବରେ ତୁମ ବିରୁଦ୍ଧରେ ଲ କ'ଣ କହିବ, କାନୁନ କ'ଣ ଅଛି। ସେ ଯଦି ତାଙ୍କ ଘରେ ଯାଇକି ରହିବେ, ତୁମେ ତାଙ୍କର ମେଣ୍ଟେନାନ୍ସ ଦେବ, ମାସିକ ମାସିକ ମେଣ୍ଟେନାନ୍ସ ଦେବ, ଆଉ ଯଦି ନ ଦେବ, ତମକୁ ତମ ବିରୁଦ୍ଧରେ ଆକ୍ସନ୍ ଲାଇ କରିବ, ବିରୁଦ୍ଧରେ ତୁମର ଆକ୍ସନ୍ ଯିବ।
ବାଧ୍ୟ ହେଇ ଦେବା କଥା।
ଦରକାର ପଡ଼ିଲେ ତୁମେ ସେ ଟଙ୍କା ଯଦି ନ ଦେଇପାରିବ, ତୁମକୁ ପୁଲିସ ଆରେଷ୍ଟ କରିକି ଆଣିକି ତା ଟଙ୍କା ତୁମଠୁ ଆଦାୟ କରିପାରେ।
ତୁମ ବୁଦ୍ଧି ଅନୁସାରେ ତୁମେ ପରିବାରଟାକୁ ସଜାଡ଼ିବାକୁ ଚାହିଁବ ନା ନାହିଁ? ବିଷ୍ଣୁ କୁହ, ଭାବି ଚିନ୍ତି କୁହ, ସେ ରାଗ ରୁଷା ପଛ କଥାକୁ ଆଗ ବାହାର କରିକିରି କୁହ। ଯଦି ସେ ତାଙ୍କ ବାପ ଘରକୁ ଯିବେ ନାହିଁ, ଅଯଥା ଯିବେ ନାହିଁ, ତ ତୁମେ ସେ ପିଲାମାନଙ୍କ, ମୁଁ ତ ସବୁବେଳେ ସେଇଆ ସାର୍ ଆମେ ଚାହୁଁ, ପିଲାମାନଙ୍କ କଥାକୁ ବିଚାରକୁ ନେଇକିରି ପରିବାରଟାକୁ ସଜାଡ଼ିବା କି କ'ଣ କହୁଛ?
ନାଇଁ, ଏଇ କଥାଟାକୁ ବି ଟିକେ ଆଉ ଟିକେ ପ୍ରକାରର କହିଲେ ବି ଏଇଆ, ଗୋଟେ ମିନିଟ୍, ତୁମର ଏ କଥାର ସନ୍ଦେହ ନାହିଁ ଯେ ଏଇ ଯେଉଁ ତମ ପାଖରେ ସାନ ପୁଅଟି ରହୁଛି, ତାଙ୍କ ପାଖରେ ବି ବଡ଼ ପୁଅଟି ରହୁଛି, ହଁ କି ନାହିଁ?
ଆଜ୍ଞା,
ଏଇ ଦୁଇଟି ଯାକ ପୁଅ, ଏଥିରେ ସନ୍ଦେହ ନାହିଁ ଯେ ତୁମରି ପୁଅ ଆଉ ତାରି ବି ପୁଅ, ହଁ କି ନାହିଁ?
ଆଜ୍ଞା।
ତାଙ୍କର ଭବିଷ୍ୟତ ଆମର କର୍ତ୍ତବ୍ୟ, ଏଥିରେ ସନ୍ଦେହ ଅଛି କି?
ନା।
ଆମ ଦୁଇ ଜଣ ଯାକଙ୍କର ଭୁଲରେ ଦୁଇ ଜଣ ଯାକ ପିଲା କଷ୍ଟ ଭୋଗିବା ଉଚିତ ହେବ କି?
ନା।
ଏଇଥିପାଇଁ ଯଦି ଆମେ ଟିକେ ଚିନ୍ତା କରିବା, ମୋ ସ୍ତ୍ରୀଟା ଭୁଲ କରୁଛି ବୋଲି ମୋ ପିଲାଟାକୁ କାହିଁ କଷ୍ଟ ଦେବି, ଏ କଥା ବାପ ହିସାବରେ ମୁଁ ଚିନ୍ତା କରିବା ଉଚିତ ନା ନାହିଁ କହ?
ଏଇଟା ତ ବଡ଼ କଥାଟି। ଏ ବୟସରେ ଯୋଉ ଜୋଶ ବା ଯୋଉ ଫୋର୍ସରେ ସେ କଥା କହୁଛନ୍ତି, ଆଉ 20 10 ବର୍ଷ ପରେ ଅବସ୍ଥା ଭଲ ହବ। ତମେ ଖୋଜିବ କାହାକୁ? ବୁଢ଼ୀକି ଖୋଜିବ। ବୁଢ଼ୀ କିଏ? ଆଜି ସିନା ବୁଢ଼ୀ, ବୁଢ଼ୀ କିଏ କହୁନା?
ହଁ,
କିଏ?
ସ୍ତ୍ରୀ।
ସ୍ତ୍ରୀ।
ତାଙ୍କ ନାଁ ଚାନ୍ଦିନୀ।
କୋଉଠି ଅଛନ୍ତି ସେ?
ବସିଛନ୍ତି।
ମତେ କ'ଣ ଅନେଇ କହୁଛ? ତାଙ୍କୁ ଅନେଇ କହୁନା।
ଆଉ ଯୋଉ ଟାଇମରେ ଖୋଜିବ ତମେ, ସେତେବେଳକୁ ପିଲା ଦି ଜଣଙ୍କ ଭବିଷ୍ୟତ ନଷ୍ଟ ହେଇଯାଇଥିବ। ଚିନ୍ତା କରୁଛ, ଏଇ ଏଜ୍ରେ ବାପା ମାଙ୍କ ପାଖରେ ରହିଲେ ଛୁଆମାନଙ୍କ ଭବିଷ୍ୟତଟା ଆହୁରି
ନାଇଁ।
ଆଉ ମ୍ୟାଡାମ, ପଛରେ ସେ ପିଲା ଯେତେବେଳେ ବଡ଼ ହେଇଯିବେ।
ବ୍ରାଇଟ୍ ହୁଏ। କାହିଁ ଭୁଲି ଯାଉଛନ୍ତି?
ପିଲା ରଖିବା ପାଇଁ ମୁଁ କ'ଣ ମନା କରୁଛି ନା?
ତମେ ମନା କରୁନ, ଶୁଣ।
କିଛି ବୁଝିବେନି।
ବୁଝିବେ।
ତାମାନେ ସବୁ କ୍ଷେତ୍ରର ମୋ ଉପରେ ହାକିମ ଦେଖେଇବେ।
ଛାଡ଼ିଲେ ସିନା ପିଲା ମଣିଷ।
ସବୁ କ୍ଷେତ୍ରରେ ହାକିମ ଦେଖ, ନହେଲେ ମୁଁ ସାର୍ ଟିକେ ଭୁଲ ବଟ କରିଦଉଛି, ନହେଲେ ଇଏ କରୁଛି, ଭଲ ମନ୍ଦ କରୁଛି, ତାକୁ ସମାଧାନ କରିବାର ମୋ ସ୍ତ୍ରୀର ଦାୟିତ୍ୱ।
ତମେ ବି ଯୋଉ ଜିଦ୍ଦି କରୁଛ।
ତାମାନେ ସିଏ ଯଦି ନ କରିପାରନ୍ତି, ଏଇ 2 ବର୍ଷ ହେଲା ଛାଡ଼ି ଗଲେଣି, ତାହେଲେ ମୁଁ ଗୋଟେ ଛୋଟ ପିଲାକୁ, 13 ବର୍ଷ ଛୁଆଙ୍କୁ ମୁଁ ଦୁଃଖ କାମକୁ ଯିମି ନା ମିସ୍ତ୍ରୀ କାମକୁ ଯିମି ନା ପିଲାଟି
ସେଥିରେ ଭାଇ ଶୁଣ, ନା, ସେଟା ସେ ଭୁଲ କରିଛନ୍ତି, ସେଟା ସେ ଭୁଲ କରିଛନ୍ତି, କିନ୍ତୁ ମୋର ବି ଭୁଲ ଅଛି, ସେଟା ବି ବିଚାର କରିବ ନା। ଗୋଟେ ପଟିଆ ତମେ ଭାବି ଦଉଛ।
ନାଇଁ, ଆମେ ବି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ, ମୁଁ ସେଇଥିପାଇଁ ଯାଉଥିଲି ତୁମ ପାଖକୁ, ଗୋଟେ ଇଂଲିଶରେ ଅଛି କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ, ମାନେ ତାଙ୍କ ଆଡ଼ୁ ଭୁଲ ବି ଅଛି, ତମ ଆଡ଼ୁ ବି ଭୁଲ ଅଛି। ଆମେ ଗୋଟେ ଗାଡ଼ିରେ ଯେତେବେଳେ ଯାଏ, ଜଣେ ବେପରୁଆ ଡ୍ରାଇଭିଂ ବି ପ୍ରକୃତରେ ଆକ୍ସିଡେଣ୍ଟ କରିଦିଏ। ଆଟ୍ the same time ସେଇ ସମୟରେ ମଧ୍ୟ ଆର ଲୋକଟା ଯଦି ଟିକେ କେୟାରଫୁଲ୍ ହେଇଥାନ୍ତା, ହୁଏତ ସେଭଳି ଆକ୍ସିଡେଣ୍ଟ ହେଇନଥାନ୍ତା। ତାକୁ ହିଁ ଆମେ କହେ ଦୁଇ ପକ୍ଷର ଭୁଲ ଥାଇକିରି ଆକ୍ସିଡେଣ୍ଟ ହେଇଗଲା। ଏଭଳିଆ କଥାରେ ତାଙ୍କର ଭୁଲ ଅଛି, ଅନେକ ଭୁଲ ଅଛି, ଆମେ ତାଙ୍କୁ କହିଲୁଣି, ଗାଳି କଲୁଣି, ସେ ବି ମାନିଲେଣି। ତାର ମାନେ ନୁହଁ ଯେ ତମର ମୋଟେ ଭୁଲ ନାହିଁ ବୋଲି। ମୁଁ କେମିତି କହିବି?
ସେ ନିଜେ କହୁନାହାନ୍ତି, ଜମା କହିନାହାନ୍ତି।
ହଁ, କୁହ।
ସିଏ ନିଜେ କୁହନ୍ତୁ।
ମୋର କ'ଣ ଭୁଲ?
ତମେ ନିଜେ ବିଚାର କର।
ତୁମେ
ମୁଁ ଏମିତି ବିଡ଼ି ମୁଡ଼ା ଆଉ କାହାର ଭଲ ମନ୍ଦ ଚାଉଳ ପାଛୁରିଦେ, ଭଲ ମନ୍ଦ କରିଦେ, ଏଇରକମ କରିକି ମୋ ପିଲାକୁ ମୁଁ ମଣିଷ କରୁଛି। ଅଧା ବେଳେ ତ ପଇସା ଦେବେନି, ଆଉ ମୋର କି ଭୁଲ? ଏଇରକମ କଷ୍ଟ ସହି ସହି ନ ସହି ପାଇନି, ଯେମିତି ବାପ ଘରେ ଗୋଟେ ପିଲା ନେଇକି ରଖିନି, ଆଉ ମୁଁ ବି ସେଇଠି ରହିଛି।
କିନ୍ତୁ ଏଇ ଯୋଉ 13 ବର୍ଷର ଆଉ ଯୋଉ ସାନ ପୁଅଟି ତାଙ୍କ ପାଖରେ ଅଛି, ତାର ଭବିଷ୍ୟତ କଥାଟା ବି ଚିନ୍ତା କରୁନ। ସିଏ ଯେତେବେଳେ ବିନା ମାରେ
ଫେରେ କେମିତି ଟ୍ୟୁସନ ଯିବ କି ଆଉ ଭଲ ମନ୍ଦ
କହିଲେ।
କହିଲେ।
ସିଏ କେମିତି ସେ ପିଲାଟି
ଦେଖ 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 ଦେଖ, ଏତେ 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 ବାବୁ ବିଷ୍ଣୁ, ଏତେ ଝାମେଲା ଭିତରେ ବି ସେ କହୁଛନ୍ତି, ସିଏ କହିଲେ ସାନ ମୋ ପାଖରେ ଥାଉ, ବଡ଼ ମୋ ପାଖରେ। ତମେ କହିଥିଲ?
ନା, ଇଏ କଥା ସାର୍ ମୁଁ ମୋଟେ କହିନି।
ମୋର ୟାଙ୍କର ଯାହା ଯୁକ୍ତି ଥାଉ, ତାଙ୍କର ସ୍ତ୍ରୀଙ୍କର ଯାହା ଯୁକ୍ତି ଥାଉ, ତମର ବି ଯାହା ଯୁକ୍ତି ଥାଉ, ତମେ ଗୋଟେ କଥା, ଗୋଟେ ମିନିଟ୍ ଖାଲି କହିଦେଉଛି।
ମୁଁ ଖରାପ କହୁନି ସାର୍। ସାର୍।
ତମର ଗୋଟିଏ କଥା, ମା ହିସାବରେ ତମେ ସିନା ବଡ଼ ପୁଅ ଟିକେ ରଖିଦେଲ, ଠିକ୍ ଅଛି, କିନ୍ତୁ ସାନ ପୁଅଟି ମାଇନର ପିଲାଟିଏ, 18 ବର୍ଷ ତାକୁ ହେଇନି, ସେ ପିଲା ମାର ସ୍ନେହଟା ପାଇପାରିଲା କି? ଯଦିଓ ତମେ ଏଇନେ କହିଛ ସିଏ କହିଲେ ପରା ମୁଁ ମୋ ପାଖକୁ ଗୋଟେ ରଖୁଛି ବୋଲି, କିନ୍ତୁ ସେଇଟା କ'ଣ ଜଷ୍ଟିଫିଏବୁଲ୍, ଜଷ୍ଟିଫିକେସନ୍ ହେବ?
ଯେତେ ଚେଷ୍ଟା କଲି।
ଶୁଣ ମ, ସେ ପିଲାର ଯେଉଁ ମା ପାଇବାର, ମାଠୁ ଯେଉଁ ସ୍ନେହ ପାଇବାର ସ୍ନେହଟା ସେ ପାଉଛି କି?
ସାର୍, ଇଏ ଗୋଟେ କଥା ବାପରେ, ପିଲା ବଡ଼ ହେଇକିରି ଇଏ ବାପା ମାଙ୍କୁ ବାନ୍ଧି ଦେଇକିରି ଯେତେବେଳେ ଛେଚିବେ, ସେତେବେଳେ ବୁଝିବ।
ତେଣୁ ତମେ ନୁହେଁ କି?
ବାପା ମା ଦୁଇ ଜଣ ଅଛନ୍ତି ଛୁଆଙ୍କର।
ଆଜ୍ଞା।
କିନ୍ତୁ ସେମାନେ କେତେ ଅସହାୟ, ଜଣଙ୍କ ପାଖରେ ବାପା ନାହାନ୍ତି ଆଉ ଜଣଙ୍କ ପାଖରେ ମା ନାହାନ୍ତି।
ତୁମେ ଛୋଟ ହେଇଥାନ୍ତ, ତୁମ ବାପା ମା ସେରକମ ତୁମକୁ ଛାଡ଼ି ଦେଇଥାନ୍ତେ, ତାହେଲେ କେମିତି ଲାଗିଥାନ୍ତା? ଆଜି ତୁମେ ବାପା ମାଙ୍କୁ କ'ଣ କହିଥାନ୍ତ? ଯଦି ଦି ଜଣଙ୍କ ବ୍ୟକ୍ତିତ୍ୱ ବିଚାରକୁ ନବା, ଆଟିଚ୍ୟୁଡକୁ କଥା ଭାବିବା, ଖରାପ କଥା ନୁହେଁ ସାର୍।
ନାଇଁ, ନାଇଁ,
ଇଏ ଗୋଟେ ପ୍ରକାରର ବ୍ୟକ୍ତିତ୍ୱ, ଗୋଟେ ମୁଣ୍ଡରେ ପଶିଛି ଗୋଟେ ଧାରାର, କିନ୍ତୁ
ତାପରେ ଆପଣ ଦେଖିବେ ଭାରତର ଲେବର ଶ୍ରେଣୀର ଯେଉଁ ଲୋକମାନେ, ପ୍ରାୟ ଯେଉଁମାନେ ମିସ୍ତ୍ରୀ କାମ କରନ୍ତି, ଯେଉଁମାନେ ଲେବର କାମ କରନ୍ତି, ମୂଲିଆ କାମ କରନ୍ତି, ସେ ଏଇ ଯେଉଁ ଡ୍ରିଙ୍କ ଫ୍ରିଙ୍କ ଟିକେ କରିଦେବା ମାରେ ପ୍ରାୟ ହେଇଯାଏ।
ବେଶୀ କରନ୍ତି ସେମାନେ।
ହେଇଯାଏ। କାହିଁକି ଜାଣିଛ ନା?
ଏଇ ବେଶୀ କରନ୍ତି ବୋଲି କହୁଛି।
ହଁ, କିନ୍ତୁ ସେଇ ସମୟରେ ବି ତମେ ଚିନ୍ତା କରିବା ଦରକାର, ମୁଁ ଟିକେ କଷ୍ଟ ସହେ, ସ୍ୱାମୀଟା ମୋର ଡ୍ରିଙ୍କ କରିଛନ୍ତି, ତାକୁ କେମିତି ସେ ବାଟକୁ ମୁଁ ଆଣିବି, ପାଖରେ ରହିକିରି ଯାଇକି କରିବି ଯଦି କାହିଁକି ଭଲ ନ ହେବ? ବାପଘରେ ରହିଲେ କ'ଣ ହେବ ନା, ଗୋଟିଏ ପିଲା ତମର, ତମ ମା ସ୍ନେହ ପାଇଲାନି, ଦୁଇରେ ସ୍ୱାମୀଟି ବି ତାର ସ୍ନେହ ପାଇଲାନି।
ବାପ ପାଇଁ ସବୁ ହେଇଛି।
ନା, ହେଇଛି ଯେ ମା, ହେଇଛି ଯେ ମା, କିନ୍ତୁ ସବୁ ହବାଟାକୁ ବାଟକୁ ସ୍ତ୍ରୀ ଲୋକ
ସେଇ ତ।
ବାପ ପାଇଁ ସେମାନେ ମା ପାଇଁ କଣ କିଛି
ଆଣେ, ସ୍ତ୍ରୀ ଆଣେ।
ବାପ ପାଇଁ ହେଇଛି, ହଉ ଠିକ ଅଛି।
ହଉ ଠିକ ଅଛି।
ବାପ ପାଇଁ ହେଇଛି ବୋଲି ଟିକେ ରୁହ, ଏ ରୁହ ରୁହ।
ବାପ ପାଇଁ ସବୁ ହେଲା ସାର୍, ମା ପାଇଁ କଣ କିଛି ହେଇନି? ସବୁ ହେଇଛି।
ନା,
ଭୁଲଟା କଣ ହେଇଥିବ କି? ଏକୁଟିଆ ଭୁଲ ତମର ନୁହେଁ, ଦି ଜଣଙ୍କର ହଁ।
ତମର ଆରମ୍ଭ ହେଇଛି, ତାଙ୍କର ଶେଷ ହଉଛି, ସିଏ ବି ଦାୟୀ।
ତାଙ୍କର ଦି ଜଣଙ୍କର ଭୁଲ।
ଭୁଲ ଅଛି।
ଦି ଜଣଙ୍କର
ଦାୟୀ ବେଶୀ ଦାୟୀ ହେଉଛି ମା ମାନଙ୍କର। ଧର ମା ଦିଟା ପିଲାଙ୍କୁ, ଗୋଟେ ପିଲା ପାଖରେ ଚାଲିଗଲା, ଆଉ ଗୋଟେ ପିଲା ଭବିଷ୍ୟତରେ ତାଙ୍କୁ ଅନେଇବ? ସେ ତ ଅନେଇବେନି ନା।
ଏ ତମେ ଏତେ କଥା ଆନାଲାଇଜ କରିପାରୁଛ ମୋଠୁ ବେଟର।
ସବୁ ସେଇଆ ମୁଁ କହିଲି।
ଶୁଣ ଶୁଣ, ମୋ ଅପେକ୍ଷା ବେଟର ଆନାଲାଇଜ କରୁଛ ତମେ। ଏଇ କଥାଟା ସମ୍ଭାଳି ପାରିଲନି।
ନାଇଁ, ତେଣୁ ସେ ବିଚାର କରୁଛନ୍ତି।
ମୁଁ ସମ୍ଭାଳି ପାରିଲିନି।
ହେଁ? କାହିଁକି
12 5 12 ସାର୍ ଏ କଥା ହେଲାଣି, କିନ୍ତୁ ମୁଁ ସମ୍ଭାଳି ନପାରି ଆମର ୱାର୍ଡ ମେମ୍ବର ମ୍ୟାଡ଼ାମକୁ କୁହାଗଲା। ଯଦି କୁହାଗଲା, ସେ ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ ଡକେଇଲେ। ଡକେଇଲା ପରେ ସେ ଆସୁଛନ୍ତି।
ତମେ ଭାଇ କ'ଣ, ସାନ ଭାଇ କ'ଣ କରୁଛ?
ମୁଁ ହୋଟେଲରେ ଜବ୍ କରୁଛି ସାର୍।
ଚାକିରି କରୁଛ। କ'ଣ କରିବା ଆମକୁ ମତ ଦେଲ ତମେ ଏ ଜେନେରେସନର ପିଲା ହିସାବରେ? ଏଇଟା ଗୋଟେ ଆଜିକା ଦିନରେ ବହୁତ ନୂଆ କଥା ନୁହେଁ, ବହୁତ ଜାଗାରେ ହେଉଛି। ଆମେ ଏଇଠି ବି ଦେଖୁଛୁ ମିଶୁଛନ୍ତି, ଭଲରେ ବି ଚଳୁଛନ୍ତି। ଆମେ ସେଇ ଆଶା କରିକି ସମସ୍ତେ ଏଠି ବସିଛେ।
ବହୁତ ବହୁତ ଏଠି ଯାଇଛନ୍ତି ମିଶିକି।
ତୁମେ କ'ଣ ବୁଦ୍ଧି ଦେଲ, କ'ଣ ହବା ଉଚିତ?
ବର୍ତ୍ତମାନ ଆମର ସାର୍ ଏଇ ଡିସିସନ୍ ଅଛି, ଆମ ଭଉଣୀ ତାଙ୍କ ଘରକୁ ଯିବନି ଆଉ। ଭେଣେଇ ଘରକୁ ଆଉ ଯିବେନି ସେ।
ସେଠୁ
আর ଆମର ଯେଉଁ ପୁଅଟା ଅଛି, ସାନ ପୁଅ, ସେଟା ବି ଆମକୁ ଦେଇଦିଅ।
ଆମେ ବି ତାଙ୍କୁ ରଖିବୁ, କେହି ପ୍ରୋବ୍ଲେମ୍ ନାହିଁ।
କାଇଁ ସେମିତି କଲେ ତୁମେ କ'ଣ ବାପ ହେଇପାରିବ?
ନା, ବାପା ତ କେବେ ହେବନି ସାର୍, ମାମୁଁ।
ପିଲା ଯେତେବେଳେ ପ୍ରଶ୍ନ କରିବ, ମୋ ବାପକୁ ବାହାର କରିଦେଲ, ଅଲଗା କରିଦେଲ, ମୋ ବାପର ଏତିକି ଖରାପ ଗୁଣ ଥିଲା, ଏତିକି ଭଲ ଗୁଣ ଥିଲା, ସେତେବେଳେ ମାମୁଁ ଦାୟିତ୍ୱ ନେବ?
ସେ ସୁଧୁରିବ ବୋଲି ମାନେ ଅଛି ନା?
ଟାଇମ୍ ହେଲା।
ସୁଧୁରି ବନି ବୋଲି ମାନେ ଅଛି କି? ମା ଶୁଣ, ତୁମେ ବହୁତ ଜାଗାରେ ବହୁତ ଥର ଏକାଠି ହେଇକି ଚେଷ୍ଟା କରିଛ, ଏମିତିଆ ଜାଗାକୁ ତ ଆସିନା ବାପା ଆସିଥିଲ କି?
ଯଦି ଇଏ ମୋଟିଭ ଥିଲା।
ମୋଟିଭ କୋଉଠି ଥିଲା? ତାଙ୍କ କଞ୍ଚା ବୟସ, ରକ୍ତ ଗରମର କଥା, ମୁଁ ସେଇଟା କାଢିବା ପାଇଁ ହିଁ ତାଙ୍କୁ ପଚାରୁଥିଲି।
ନାଇଁ, ବିଷ୍ଣୁ କ'ଣ କହୁଛି କଥାଟା ବୁଝିବାକୁ ଚେଷ୍ଟା କର।
ବୁଝ ଟିକେ, ବୁଝ ଟିକେ।
ଶୁଣ ଶୁଣ, ବିଷ୍ଣୁ କ'ଣ କହିଲା ଜାଣିଛ? ତମେ ତମର ଗୋଟେ ହୋସରେ ଚାଲି ଯାଇଛ ସିଆଡ଼େ। ଇଏ କହିବା କଥା ଯେ ତୁମେ ଯଦି ଏମିତି ରଖିବା ପାଇଁ ତମ ଭଉଣୀକି ସବୁବେଳେ ଚିନ୍ତାରେ ଥିଲ, ମୂଳରୁ ବାହା କରିକି ଛାଡ଼ିଲ କାହିଁ ମୋ ପାଖକୁ, ଇୟା କହୁଥିଲ।
ଆଜ୍ଞା।
ତାର ଉତ୍ତର କ'ଣ? ଯେ ତମର ଆଶା ଥିଲା ତମ ଭିଣେଇ ପାଖରେ ଭଉଣୀଟି ଭଲରେ ରହିବ, ଏଇଆ ତ?
ଥାନା ବି ଆମେ ଯାଇନୁ ଆଜି ପର୍ଯ୍ୟନ୍ତ।
ନାଇଁ ନାଇଁ, ତୁମେ ଖରାପ ଲୋକ ନୁହଁ, ବଡ଼ କଥା କରିଛ ବାବା।
ନାଇଁ ନାଇଁ, ସେଇଟା ବହୁତ ବଡ଼ କଥା କରିଛ, ଭଲ କଥା କରିଛ।
ଆଉ ଆପଣ ବହୁତ ସମୟ ଚୁପ୍ ହେଲାଣି, କହିଲେ ଆଇଟମ୍ ଟିକେ ବଦଳେଇବା, କୁହନ୍ତୁ।
କାରଣ
ମିଶିଯାଅ, ସେଇଟା ହିଁ ଭଲ ହବ।
ଭୁଲ।
ଆଁ,
ନା ନା, ମୁଁ ଜମା ମିଶିତେ ଚାହୁଁନି।
ମିଶିଗଲେ ସବୁଠୁ ଭଲ ହବ।
ହଁ
ଦୁଇଟା ପିଲା ତା ଭିତରେ ଚକୁଟି ହେଇଯାଉଛନ୍ତି, ଦଳି ଚକୁଟି ହେଇଯାଉଛନ୍ତି।
ଆରେ ମିଶି ମୁଁ କ'ଣ ଫେର ଯଦି ଆସିଲେ ମୁଁ ଧର ନହେଲେ ୟା ଆପଣ କହିବେ ନା ତମେ ମାଲଟି ଛାଡ଼ିଦିଅ, ମଦୁଟି ଛାଡ଼ିଦିଅ,
5-6 ଥର ତାଙ୍କୁ ମିଶେଇବା ପାଇଁ ଚେଷ୍ଟା କରୁଛୁ, ସେ ଜମା ରାଜି ନୁହଁ।
ହଁ
ନିଶା ଭଲ
ମାନେ
ହଁ ହଁ
ମନ୍ଦଟି
ସିଏ ମଦ
ହଁ
ଛାଡ଼ିଦିଅ।
ବନ୍ଦ
ନାଇଁ ନାଇଁ ନାଇଁ
ହଁ
କରିକି ଛାଡ଼ିଲେ ବି ତୁମେ ଆଉ ଯିବନି?
ନାଇଁ ନାଇଁ, ମଦ ଛାଡ଼ିବା ସାଙ୍ଗରେ ତାକୁ ବାଡ଼େଇବା ବି ବନ୍ଦ କରିବ।
ହୁଁ
ନା,
ବାଡ଼େଇବନି, ଯଥା ସମ୍ଭବ ସମ୍ମାନ ଆଉ ସ୍ନେହ ଦେବ ସ୍ତ୍ରୀକୁ।
ସେ କହିବ ମଦଟା ଛାଡ଼ିଦିଅ, ଭଲ କର ମନ୍ଦ କର, ଫେରେ ମଦଟା ଛାଡ଼ିଦେଇ ସାରି ମୁଁ ତ ମଦ ଯିଏ ପିଇଲାଣି ସାର୍ ଆଉ
ହଁ ହଁ,
ମଦଟା ଛାଡ଼ିଦେନେ ଖରାପ।
ସିଏ
ଆଉ ତମେ ଅଳ୍ପରେ କହ ମ, ବହୁତ ବହୁତ।
ଆରେ ମଦ ଯିଏ ପିଇଲାଣି ସିନା ପିଇବ, ତା ମାନେ ତୁମେ ଶୁଣ
ମଦଟା ଛାଡ଼ିଦେବା କଥାଟା ତାଙ୍କ ସ୍ତ୍ରୀ ଖରାପ
ହଁ,
ଭାଇ, ତା ମାନେ ବିଷ୍ଣୁ ତୁମେ କହୁଛ ଯିଏ
କହିଲେ।
ତା ନା ମୁଁ ସାର୍ ଟିକେ କମ୍, ମୁଁ ଆଉ ଏତେ ଦର ଗୋଟେ କଥା ଛାଡ଼ିପାରିବନି
ମଦ ଆଉ ମୁଁ ଯିଏ ହାତ ଉଠେଇଲାଣି ସେ ଆଉ କ'ଣ ଛାଡ଼ି ପାରିବ, ଏଇଆ ବି କହୁଛ?
ହୁଁ,
ନା। ସିଏ କଥା ସାର୍ ନୁହେଁ, ସିଏ
ହଁ, ସେଇଟା।
ଆଉ କହୁଛ
ସୀମିତ ଆପଣ ଯଦି କହୁଛନ୍ତି ତାହେଲେ ଯଦି ତାଙ୍କର ଶାନ୍ତି ଶୃଙ୍ଖଳାରେ ରହିପାରିବେ ଘରେ ଆସି, ଆଉ ମୁଁ ଯାହା କହିବି ମୋ କଥାଟି ମାନିପାରିବେ,
ସେ ରାଜି ନା ନା, ସେ ରାଜି ହଉନି, ସେଇଟାକୁ ରାଜି ନୁହଁ। ହଁ ହଁ
ସିଏ ଯାହା ତାଙ୍କ ମନ କଥା କିଏ ବୁଝିବ?
ମୁଁ ବୁଝିମି ସାର୍।
ହଁ,
ଆଉ ସେଇଟା ଆଗ କହୁନା।
ସେ ମୁଁ ବୁଝିମି, ସିଏ ଯଦି ମୋ କଥାଟା ଯଦି ନ ମାନିବେ ମୁଁ ତାଙ୍କ କଥାଟା କେମିତି ମାନିବି?
ସେ ତମେ ଯଦି ତାଙ୍କୁ ହାତ ଉଠେଇବ ସେ ତମ କଥା କେମିତି ମାନିବେ? ଆରେ ଗ୍ୟାରେଣ୍ଟି ଦେଇପାରୁନା ତୁମେ।
ଆଉ ଯଦି ସେ ବୁଝିକି ରହିପାରିବେ ଆଉ ମୁଁ ହାତ କାହିଁକି ଉଠେଇମି?
ନାଇଁ ନାଇଁ, ସେ ବୁଝିକି ରହିପାରିବେ କେମିତି?
ଆରେ
ତମେ ଏଇନେ କହିଲ ସେ ଯଦି ସବୁ ବୁଝିକି ରହିପାରିବେ ତାହେଲେ ମୁଁ କାହିଁ ଉଠେଇବି ହାତ, ଏଇଆ ବୋଲି କହୁଛ ତ? ଓଲଟେଇ ଦେଲେ ତାର ଉତ୍ତର ହେଉଛି ଯଦି ସେ ନ ବୁଝିବେ ମୋ ହାତ ଉଠିବ, ଏଇଟା ଭୁଲ।
ହଁ, ୟା ଉତ୍ତର ହେଲା।
ଏ ରୁହ ମ, ତମେ ବେଶୀ ପାଇଗଲ ସାହସ ମୋଠୁ। ତାମାନେ ସେଇଟା ବି ଭୁଲ। କାହିଁକି ନା ଯଦି ମୋ ପୁଅ କୌଣସି ନଷ୍ଟ ଚରିତ୍ର ହେଇଯାଏ ତାହେଲେ ତାକୁ ମୁଁ ହାତ ଉଠେଇବି ନୁହଁ, ମୁଁ ତାକୁ ତ୍ୟାଗ କରିଦେଇପାରେ, କିନ୍ତୁ ହାତ ଉଠାଇବା ପାଇଁ ତୁମେ କିଏ? ଆମେ ଏଇଟାକୁ ବନ୍ଦ କରୁଛୁ। କାହିଁକି? କାନୁନ ଏଇଟାକୁ ମନା କରିଛି, ହଁ କି ନାହିଁ?
ଆଜ୍ଞା
ବାସ୍, ତେଣୁ ତୁମେ ବର୍ତ୍ତମାନ ଷ୍ଟେଜରେ ଏଇ ମଞ୍ଚରେ ମାନିଯାଅ ଯେ ନାଇଁ, ସେ ଯାହା କରୁ ତ୍ୟାଗ କରିଦିଆଯାଇପାରେ ପଛକେ, ମୁଁ ଜାଣିନି, କିନ୍ତୁ ମୁଁ ହାତ ଉଠେଇ ପାରିବି ନାହିଁ।
ତୁମେ ହାତ ଉଠେଇ ପାରିବେନି, କରେକ୍ଟ ସାର୍?
ଆଜ୍ଞା।
ସାରା ହଁ,
ଏଇ ପକ୍ଷକୁ ଟିକେ ଆସନ୍ତୁ। ଇଏ ନାଇଁ ନାଇଁ କଲେଣି, ସିଏ ତ ମୁଣ୍ଡ ଟୁଙ୍ଗାରିକି ଚିନ୍ତା କରୁଛନ୍ତି ହଁ ହଁ ବୋଲି।
ନାଇଁ ନାଇଁ, ଆଙ୍କର ପଜିଟିଭ ଆଇଡ଼ିଆ କିଛିଟା ଆସୁଛି, କିନ୍ତୁ ଭାଇ ତୁମେ ଯେଉଁ କଥା କରୁଛ ସେ କଥା ଚିନ୍ତା କରନି ମୋଟେ। ଆମର ବର୍ତ୍ତମାନ ଏଇ ମଞ୍ଚର ଅଭିପ୍ରାୟ ହେଉଛି ଯେ ସ୍ୱାମୀ ସ୍ତ୍ରୀ ମିଶିଯାଆନ୍ତୁ। ଆଉ ତୁମେ ଜାଣ, ଆଜି ଯଦି ଏ ସ୍ୱାମୀ ସ୍ତ୍ରୀ ନ ମିଶିବେ, ପାର୍ଟଲି 50% ତମ ଭଉଣୀ ବି ଦାୟୀ ହେବ। ତାର କାରଣ ହେଉଛି ପୁଅ ପାଇଁ ସେ ଦାୟୀ।
ବରାବର ସାର୍।
ତମର ଗୋଟେ ଜଷ୍ଟିଫିଏବୁଲ୍ ଗ୍ରାଉଣ୍ଡ ଅଛି କିମ୍ବା ତମର ଗୋଟେ ନ୍ୟାୟ କରିବାର ଗ୍ରାଉଣ୍ଡ ଅଛି ଯେ ମୁଁ ସେଠିକି ଯିବିନି।
ନାଇଁ, ହଁ, ସିଏ ଭୁଲ କରିଛି।
ସିଏ ତ ମାନିଗଲେଣି ଯେ ମୁଁ ଆଉ ମାରିବିନି, ମୁଁ ଆଉ ଡ୍ରିଙ୍କ କରିବା ପାଇଁ ନିଶ୍ଚିତ ଭାବରେ ପଛେଇ ଯିବେ, ସେ କରିବେ,
ଯଦି ସେ ସେମିତି କରିବ ପୁଣି ଏଠି ଦିଦିଙ୍କୁ କହିବ, ପୁଣି ଆସିକରି ଇଏ ହବ, ଜେଲରେ ପଶିବେ।
ବୁଝିବେ। ଏବଂ ଆଚ୍ଛା, ତା ସତ୍ତ୍ୱେ ବି ଅନେକ କଥା ଅଛି, ପୁଲିସ ଅଛି, ଥାନା ଅଛି, ତା ପାଇଁ ରେମେଡ଼ି ଅଛି, କିନ୍ତୁ ତୁମେ ଯାଇକି ତମ ବାପ ଘରେ ଯାଇକି ରହିଯିବ, ଏ ରେମେଡ଼ି ଆଭେଲେବୁଲ୍ ତମ ପାଇଁ ନାହିଁ।
ଆଉ ତମେ ବାପ ଘରେ ଭଲରେ ଅଛ, ନିଶ୍ଚୟ ସୁଖରେ ଅଛ, ତାହେଲେ ବାହାଟା କାହିଁ ହଉଥିଲ?
ଭଲରେ
ତାଙ୍କୁ ନେଇକି ରଖୁନା।
ମାରିଦେନି ଚାଲିଗଲେ, ତାହେଲେ ମୋ କଷ୍ଟଟା କିଏ ବର୍ତ୍ତମାନ ବୁଝୁଛି?
ସେ ବାପଘର ସପୋର୍ଟିଂ ପାଉଛନ୍ତି ରହିବା ପାଇଁ।
ଆଉ ବାପଘର ତ ସପୋର୍ଟ କରିବା ଏକା ମ୍ୟାମ୍।
ସବୁଦିନ ଭଉଣୀ ରହିବ,
ସାର୍, ସବୁଦିନ ତ ରହିବେନି, ବଟ୍
ତାହେଲେ କୁଆଡ଼େ ଯିବ ତାପରେ? କୁହ କୁହ।
ବର୍ତ୍ତମାନ ପାଇଁ ଦେଖ ସାର୍, ଆମେ ବି ଚାହୁଁଛୁ କି କିଛି ହେଇଯାଉ, ଲେକିନ୍ ଭେଣେଇ ବୁଝୁନି ଏକା।
ହଁ ବାସ୍, ସେ କଥା କୁହ। ନା ନା, ସେ ବୁଝିବେ।
ଭେଣେଇକେ ବୁଝେଇ ବୁଝେଇ ଆମେ ଥକିଗଲୁ। ଆଉ ଥାନା ପୋଲିସ ହେଇଗଲେ ସାର୍, 2 ବର୍ଷ ହେଲା କଣ୍ଟିନ୍ୟୁସ୍ ଆମ ଘରେ ରହୁଛି। ଯିବା ଆସିବା ଚାଲୁଥିଲା, 2 ମାସ ଦେଢ଼ ମାସ ଚାଲୁଥିଲା ଯିବା ଆସିବା ସାର୍। ଗୋଟେ ଲୋକ 13 ବର୍ଷ ହେଲା ଯଦି ସେଇ ଜିନିଷଟା କରିବେ ସାର୍, ହବନି ନା ସାର୍?
ନାଇଁ ନାଇଁ, ତୁମ କଥାଟା ଠିକ, ବହୁତ ବେଶୀ କରିଛି ସାର୍। 13 ବର୍ଷ ଯୁଦ୍ଧ କଲା ପରେ 2 ବର୍ଷ ହେଲା ଯାଇଛନ୍ତି, କିଛି ଖରାପ ରେକର୍ଡ ନୁହଁ ସାର୍।
ଶୁଣ ଶୁଣ ଶୁଣ, ତୁମେ ଯାହା କର, ଦି ପୁଅ ଯାକ ଯେତେବେଳେ ବାପ ମାଆକୁ ଏବଂ ପର୍ଟିକୁଲାରଲି ତମ ଭଉଣୀକି ଯେତେବେଳେ ବ୍ଲେମ୍ କରିବେ, ମାନେ ତମେ ଭୁଲ କରିଛ ବୋଲି ମା କହିବେ, ତମର ଉତ୍ତର ନଥିବ।
ତେଣୁ
ଆଉ ଦରକାର ପଡ଼ିଲେ ଏଇ ଦି ପୁଅ ତମ ବିରୁଦ୍ଧରେ ବି କଥା କହିବେ।
ସାର୍, ଆଙ୍କ ପାଖରେ କିଏ ବଡ଼ଟି? ସାନ?
ଆଜ୍ଞା, ସାନ।
ସାନ ମାଆକୁ ଗାଳି ଦବ, ଇଏ ବଡ଼ ବାପକୁ ଗାଳି ଦବ, ବଡ଼ ଭୟଙ୍କର ଅବସ୍ଥା ହବ। ତା ବର୍ତ୍ତମାନ ମା ସବୁ କଥା ଭୁଲିକିରି ଗୋଟେ ସ୍ତ୍ରୀ ଲୋକ ମାଟି ଭଳିଆ କ'ଣ କହୁଛ ଟିକେ ବିଚାର କରି କହିଲ। ଗୋଟେ ପ୍ରକାର କଥା କହିଲେ ତୁମ ଜୀବନଠୁ ସେ ପିଲାଙ୍କ ଜୀବନ ବେଶୀ ଦରକାରୀ, ତାଙ୍କ ପାଇଁ ଭାବିକିରି କୁହ। ତୁମେ ବର୍ତ୍ତମାନ ଯେଉଁ ବାପଘର ଫୋର୍ସରେ କହୁଛ ସ୍ୱାମୀକି ଏକଦମ ଇଏ କରିଦେବ, ମୁଁ ସେଠିକି ଯିବିନି, ତା ପର କଥାଟା ଭାବିନ ମା। ଏବେ ଭାଇ ଅଛନ୍ତି, ଏବେ ବାପ ଘର ଅଛି, କିନ୍ତୁ ସ୍ତ୍ରୀର ଘର ସ୍ୱାମୀର ଘର।
ମନେ ବି ରଖ ଯେ ସ୍ୱାମୀ କହିଲେଣି ଯେ ମୁଁ ସୁବିଧାରେ ରଖିବି, ସେ ସେଇ ଜିନିଷଟାକୁ ଆଡମିଟ୍ କରିଛନ୍ତି ଇନଡାଇରେକ୍ଟଲି।
ଆମ ମତରେ ତମେ ପ୍ରକୃତରେ 13 ବର୍ଷ ଧରି କେମିତି ସମ୍ଭାଳିକି ରହିଲ? ଯଦି ଅତି କଷ୍ଟଦାୟକ ହେଇଥିଲା, ଅତି ଅନବିୟରେବଲ୍ ହେଉଥିଲା, ତାକୁ ଇଂଲିଶରେ କହନ୍ତି, 13 ବର୍ଷ ଯାଏଁ ଯଦି ଥିଲ, ତମର ସେଇଟା ମହନୀୟତା, ତମର ସେଇଟା ଗୋଟେ ନାରୀ ହିସାବରେ ଅତି ସୁଲଭ କଥା, ଭଲ କଥା, ତାକୁ ମୁଁ ଏକଦମ ମାନୁଛି ଯେ ତମର ବହୁତ ଗୁଣ ଅଛି। 2 ବର୍ଷ ତମେ ସମ୍ଭାଳିନ ବୋଲି 13 ବର୍ଷ ଯଦି ସମ୍ଭାଳିଥିଲ, ତମେ ବର୍ତ୍ତମାନ ଟିକେ ଟିକେ ସେ ଯେତେବେଳେ ମାନି ଆସିଲେଣି ଯେ ତାଙ୍କର ଭୁଲ, ସେ ଆଉ କରୁନାହାନ୍ତି, ଏମିତି କରିବେ ନାହିଁ, ମଦ ଖାଇବେ ନାହିଁ, ହାତ ଉଠେଇବେ ନାହିଁ, ବର୍ତ୍ତମାନ ଷ୍ଟେଜରେ ତମେ କହିବା କଥା ଯଦି ସେ ସେତିକି ମାନିବେ, ମୁଁ ଯାଇକରି ମୋ ସାନ ପୁଅ ବଡ଼ ପୁଅ ସମସ୍ତଙ୍କର ସ୍ୱାର୍ଥରୁ ଆମେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହିବୁ, ତମ ମୁହଁରୁ ବାହାରିବା ଉଚିତ। ବର୍ତ୍ତମାନ ତମ ପାଖରେ ରହିଲାଣି କାମ। ମୋ ମତରେ ତମର ଲମ୍ବା ଲାଇନ୍ ପଡ଼ିଛି ତମର ଜୀବନଟା, ତୁମେ ତାଙ୍କ ପାଖରେ ଯାଇକି ସ୍ତ୍ରୀ ଭଳିଆ ରହ, ତାଙ୍କ ସେବା କର, ଦି ପିଲାଙ୍କ ଭବିଷ୍ୟତ ଦେଖ। ତମର ଟିକେ କ୍ଷୁଣ୍ଣ ହେଇଛି, ତାକୁ ଟିକେ ଜଳାଞ୍ଜଳି ଦେଇ ବର୍ତ୍ତମାନ ଏଇଟା ହାଇ ଟାଇମ୍, ଅତି ଉଚ୍ଚ ସମୟ ଯେ ତୁମେ ତାଙ୍କ ପାଖରେ ସ୍ତ୍ରୀ ହେଇକି ରହ।
ସାର୍, ସେ ଆପଣଙ୍କୁ ଲାଗୁଛନ୍ତି ଯେ ବଡ଼ ପାଟିରେ କହିପାରିବେ ମୁଁ ନା ମୁଁ ସ୍ତ୍ରୀ କି ମାରିବି ନାହିଁ? କହିପାରିବେ?
ଡେଫିନେଟଲି କହିପାରିବେ।
କହିପାରିବେ?
ଏ କୁହ, ତମେ କହ, ଜବାବ ଦିଅ ଏଇଠି ଏଇ ମଞ୍ଚରେ ସମସ୍ତେ ଜାଣନ୍ତୁ ତମେ ପ୍ରକୃତରେ ସଚୋଟ ସ୍ୱାମୀ ଜଣେ। କୁହ, ମୁଁ ଆଉ ସ୍ତ୍ରୀକି କୌଣସି ମତେ ହାତ ଉଠେଇବି ନାହିଁ, କୁହ, ଜବାବ ଦିଅ।
ସେଇ କଥାଟା ସାର୍ ଆପଣ ତାଙ୍କୁ ପଚାରନ୍ତୁ, ସିଏ ଯାହା ଯେତେବେଳେ ଯାହା ପାଇନି ମୋର ଆଣିକି ତାକୁ ତାଙ୍କ ପାଖରେ ପହଞ୍ଚେଇନି, ମତେ ଯେମିତି କରି ଧରିକି ଦଉଥିଲେ, ଭଲ ମନ୍ଦ କରୁଥିଲେ।
ସେ କହିବେ ନା? କହିବେ। ଦଉଥିଲେ ଟି?
କରି ଧରିକି
ସ୍ତ୍ରୀ ନା କୋଉ ସ୍ତ୍ରୀ? କିଏ ଦଉଥିଲେ?
ଇଏ କରି ଧରି ଦଉଥିଲେ।
ଦଉଥିଲେ ଟି? ଆଉ ତାହେଲେ ଦଉଥିଲେ ତ ପୁଣି ଦେବେ।
ତ ଏଇଠି ତମେ ଗୋଟେ କଥା କୁହ, ତମ ସ୍ତ୍ରୀଙ୍କୁ ବଡ଼ ପାଟିରେ କୁହ ଯେ ମୁଁ ଆଉ ହାତ ଉଠେଇବି ନାହିଁ। ସେଇଟା ତ ଯଦି ଜଣେ ଚିନ୍ତା କରିବ ମୁଁ ଆଉ କରିବିନି ବୋଲି, ତ କହିପାରିବ ଆରାମସେ।
ସେ ମାରିବ ଆଜ୍ଞା, ତା ହାତ ଉପରେ କଣ୍ଟ୍ରୋଲ ନାହିଁ, ବରଂ ଆମକୁ ମାରିଦଉ, ସ୍ତ୍ରୀ କି ନ ମାରୁ।
ତମେ ମାରିବନି, ତମେ ଚାହୁଁଛ ମାରିବା ପାଇଁ। ଏଇ ଯୋଉ ମାରୁଛ ଯେତେବେଳେ ସ୍ତ୍ରୀକୁ ଯେତେବେଳେ ମାରୁଛ, କାହାର ପିଲାଙ୍କ ସାମ୍ନାରେ ମାରୁଛ ଟି?
ନା, ମୁଁ ଆଜି କତୁରୁ କଥା ଦେଲି ଯେ ମୁଁ ତାଙ୍କୁ ମାରିବିନି।
ବାସ୍।
କିନ୍ତୁ ମୁଁ ଯେତେବେଳେ ଯେତେବେଳେ ଯାହା ମୁଁ ଆଣିକି ଦେବି ମତେ କରି ଧରିକି ଦେବେ।
ସେତିକି। ଏ ଶୁଣ,
ଚାଲ ସାର୍, ଗୋଟେ ପୁଅ ଭାଇ ତୁମେ ଏପଟକୁ ଆଇଲ ରୁହ, ସେ କରିବେ ସବୁ।
କି ଆଉ
ଏପଟକୁ ଉଠ ସେଠୁ, ତୁମେ ଆସ, ତୁମେ ଉଠ ଉଠ।
ତାପରେ
ତୁମେ ଶୁଣ ତ ବିଷ୍ଣୁ, ମୋ କଥା ଶୁଣିବ ନା ନାହିଁ? ତମଠୁ ବୟସରେ ସାନ ନା ବଡ଼ ମୁଁ? ସେପଟକୁ ଗଲ, ସେଠିକି ଯାଅ।
ଏଇଠି ଚାନ୍ଦିନୀଙ୍କ ପାଖରେ ଆସିକି ବସ।
ଯାଅ, ସେପଟକୁ ଯା।
ଏଠିକି ଆସ।
ଯାଅ ଯାଅ।
ଯାଅ, ବସ, ଯା ବସ, ଏକାଠି
ଏଠିକି ଆସ, ଆମେ କହୁଛୁ ନା।
ସେଠିକି ଯିବିନି, ସିଏ ଆସନ୍ତୁ ଏଇଠି।
ଏରକମ କି ହାତ କେନ ତୋଳୁଛ ଆପଣ? ଏଇଠି ଯଦି ସମାଧାନ ନ କରିବେ କିଛି ହବନି।
ଏ ହେ ହେ, ଯା ଯା ଯା।
ଆସ।
ଯା ବିଷ୍ଣୁ।
ଆସ।
ଏ ବିଷ୍ଣୁ।
ମର୍ଦ ପୁଅ ଆସ, ମା ଆସିକା।
ନା ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କୌଣସି ଅସୁବିଧା ହୁଏ ନା।
ସାର୍। ଏଇ ଆପଣ ଉପରେ ବସନ୍ତୁ।
କ୍ୱେଶ୍ଚିନ୍ ହେଉଛି ଶୁଣନ୍ତୁ କ'ଣ ହେଉଛି, ବିଷ୍ଣୁ ସେଠିକି ଯିବା ପାଇଁ ରାଜି ହଉ କି ନ ହଉ, ବିଷ୍ଣୁ ମଞ୍ଚ ଉପରେ କହୁ ଯେ ମୁଁ ଆଉ ମାରିବିନି କି ନ କହୁ, ବିଷ୍ଣୁର କୌଣସି ଅଧିକାର ନାହିଁ ତା ସ୍ତ୍ରୀ ଉପରେ ହାତ ଉଠାଇବା ପାଇଁ, ସେ ଯାହା ଭୁଲ କରିଥାଉ।
ସାର୍, ଉପରେ ବସନ୍ତୁ।
ଏଇଟା ଯେତେବେଳେ କାନୁନ କହେ, ଆମେ ୟାକୁ ୟା ମୁହଁରୁ ସେଟାକୁ ନେବା ପାଇଁ ଚାହିଁବାର ଆବଶ୍ୟକତା ବି ନାହିଁ। କାହିଁକି ନା ଗୋଟେ ମୁହୂର୍ତ୍ତ ଯଦି 2 ଇଞ୍ଚ ସେ ଘୁଞ୍ଚିବ, ତା ମାନେ ମାରିବାକୁ ଯିବ। Law will take its own course. କାନୁନ ତାର ବେକଟାକୁ ଧରି ପକେଇବ। ତେଣୁ ତମେ ଯେଉଁଟା ନ କହୁଛ ନା, ଭାବୁଛ କହିଦେଲେ ତମକୁ ଆରେଷ୍ଟ ହେଇଯିବ, ନ କହିଲେ ମଧ୍ୟ ବେନିୟମ କାମ କଲେ ଭୁଲ ହବ।
ସାର୍ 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 ସାର୍, ମା କହିବ ମୁଁ ବାପ ଘର ଛାଡ଼ିକି କ'ଣ ସେଟା ବିଷ୍ଣୁଙ୍କ ଘର ଛାଡ଼ିକି ଆସିବି ନାହିଁ, କୁହ।
ତାଙ୍କ ଘର ଛାଡ଼ିକି ଆସିବିନି।
ଦି ପିଲା, ଆମେ ସ୍ୱାମୀ ସ୍ତ୍ରୀ ପରିବାର ଏକାଠି ରହିବା।
ଦି ପିଲା ସ୍ୱାମୀ ସ୍ତ୍ରୀ ଏକାଠି ରହିବା।
ତା ବଦଳରେ ସେ ମଦ ପିଇବେ ନାହିଁ।
ତା ବଦଳରେ ମଦ ପିଇବେନି।
ଯଦି ବି କେତେବେଳେ ପିଇଦେଲେ ମୋତେ ହାତ ଉଠେଇବେ ନାହିଁ।
ହାତ ଉଠେଇବେନି।
ଯୋଉଦିନ ହାତ ଉଠେଇବେ ମୁଁ ଏଇ ଅଫିସକି ପଳେଇ ଆସିବି।
ଏଇ ଅଫିସକି ପଳେଇ ଆସିବି।
ସାରଙ୍କ ପାଖକୁ ପଳେଇବି।
ସାରଙ୍କ କତିକି ପଳେଇ ଆସିବି।
ଶୁଣିଲ?
ସବୁ ଶୁଣିନି ସାର୍।
ମୋ ସ୍ତ୍ରୀ କି ପିଟିବା ଦରକାର କି?
ଚେୟାରରେ ବସିଥିଲା ବେଳେ କହିଲେ ସେଇ କଥା।
ଆଜ୍ଞା।
କହୁନା ସେ କହିବେ କହିବେ କହିବେ। ହଁ, ନହେଲେ ଅଳ୍ପ ମଝିରେ ମଝିରେ ଟିକେ ଟିକେ ପିଟିବେ।
ସାର୍, ମଝିରେ ନା, ପିଇବି ସାର୍।
ନାଇଁ ନାଇଁ, ମଝିରେ ମଝିରେ ଟିକେ ଟିକେ ପିଟିବ।
ନା।
ନା, ପିଟିବନି, ପିଇବ ଟିକେ।
ସେ ତ କହୁଛନ୍ତି, କହିଲା ପରା ମଦ ଟିକେ କେତେବେଳେ ବି ପିଇବ ହଠାତ୍। ଭଲ ମଣିଷ ଆଜ୍ଞା, କନଫେସ୍ କରୁଛନ୍ତି, ସେ ନିଜକୁ ସାଧୁ ବୋଲି କହୁନା। ସେ ଜୀବନରେ ସ୍ତ୍ରୀ କି ପିଟିବି ନାହିଁ, କୁହ।
ଜୀବନର ସ୍ତ୍ରୀ କି ପିଟିବି ନାହିଁ।
ମୁଣ୍ଡରେ ହାତ ଦିଅ ମୋର ଗଲା ଏ ମୁଣ୍ଡଟା।
ନାଇଁ ସାର୍।
ମାନେ ପିଟିବ।
ନା ନା, ଆପଣ ମୁଣ୍ଡରେ କାଇଁ ହାତ ଦବ?
ନାଇଁ।
ନା, ମୁଁ କଣ ଦେଖେଇବି ନା କଣ, ଖାଲି କହୁଛି ନା।
ଗୁଡ୍ ମ୍ୟାନ୍, ଭଲ ଲୋକ, ସେଥିପାଇଁ କହୁଛି।
ହେଲା।
କାଇଁ ମୁଁ ହାତ ଦେବି?
ଆଣନ୍ତୁ ଆଣନ୍ତୁ। ଆମେ ଗୋଟେ ସେ ଆଜ୍ଞା ନୂଆ କଥାଟେ ହେଇଛି। ଆମର ଜଣେ ନିୟମିତ, ନିୟମିତ ମାନେ ଅତି ନିୟମିତ ଗୋଟିଏ ଦର୍ଶକ, ଦର୍ଶକ ନୁହେଁ, ଗ୍ରୁପ୍ ଅଫ୍ ଅଡ଼ିଏନ୍ସ, ସେମାନେ ପ୍ରୋଗ୍ରାମ ନିୟମିତ ଭାବରେ ଦେଖନ୍ତି ଏବଂ ଆମକୁ ଅନୁରୋଧ କରିଥିଲେ ଯେ ଭଲ ପ୍ରୋଗ୍ରାମଟିଏ ହେଉଛି, ଆଉ ଟିକେ ଭଲ କରିବା ପାଇଁ ଦୁଇଟି ଉପହାର ଆମେ ଆରଥରଠୁ ଆରମ୍ଭ କରିଥିଲୁ। ତୁଳସୀ ସେବା, ତାଙ୍କର ପ୍ରଭା ଅନୁଷ୍ଠାନ ଏଠୁ ଏଇଟା ହେଉଛନ୍ତି ତୁଳସୀ, ଜାଣିଛ?
ଆଜ୍ଞା, ମୁଁ ତୁଳସୀ ସବୁବେଳେ ଲଗେଇ ପୂଜା କରେ।
କରଟି ତୁଳସୀ ଧରିକି କୁହ, ମୁଁ ସ୍ତ୍ରୀ କି ସ୍ତ୍ରୀ ଭଳିଆ ରଖିବି।
ସ୍ତ୍ରୀ ମୋ କଥା ବୁଝିବ।
ମୁଁ ସ୍ତ୍ରୀ କଥା ବୁଝିବି।
ମୁଁ ସ୍ତ୍ରୀ କଥା ବୁଝିବି।
ବୁଝିବି। ଅଳ୍ପ ଅଳ୍ପ କେତେବେଳେ ପିଆ ପିଇ କରିବି।
ଅଳ୍ପ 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 ଅଳ୍ପ, ଯେତେ ନ ବୁଝିବେ ବେଶୀ ପିଇବି ସେତେବେଳେ।
କିନ୍ତୁ ଜୀବନରେ ହାତ ଉଠେଇବି ନାହିଁ। ଏକାଠି ରହିବା।
ଏଇଟା ସେ ବଡ଼ ପାଟିରେ କହୁନାହାନ୍ତି।
ସାର୍ କହୁଛନ୍ତି, ମୁଁ ଆଉ
ମାନିବ?
ତମ ଇଚ୍ଛାଟା କଣ କୁହ?
ଆଉ ଟିକେ ବଡ଼ ପାଟିରେ କୁହ।
ଆଉ ମାରିବିନି ଆଉ।
ତୁଳସୀ ଧରିକି କହୁଛ?
ଆଉ ତାଙ୍କୁ କାହିଁକି ମାରିବା?
ମାନେ ଝିଅ ପିଲା ପରେ ଆଗ ଖୁଏଇଦେଲୁ ଟିକେ ତାଙ୍କୁ।
ସାର୍ ସାର୍।
ଖୁଆ। ନାଇଁ ନାଇଁ, ମୁଁ ମିଠା ଖାଏ।
ଆପଣଙ୍କୁ ଟିକେ।
ନା, ମଥୁରା ପାଣି ପଡ଼ିଛି, ତମେ ଖାଇବ।
ନା, ଆପଣ ଟିକିଏ ଟିକେ। ଯେତେବେଳେ ଆମକୁ ମେଳାମିଶା କରିଦେଲେ ଆପଣ କାହିଁକି ନ ଖାଇବେ?
ମିଶିଛ ତା ମାନେ?
ଆଜ୍ଞା।
ସାବାସ।
ଆମେ କାହାରି କଥା ଆଜି ଆସିକି ଏ ଜାଗା ଉପରେ ଆପଣଙ୍କ କଥା ଆମେ
ଏ ନିଅ, ଏଇ
ମସ ଖା।
କାଟି ନ ପାରି।
ନିଅ, ପାଟିରେ ନିଅ, ସେ ଦଉଛି।
ତାଙ୍କୁ ଖୁଆ। ଏ ମୁସ୍କିଲ ଲୋକ, ଏ କରଣୀ ଭଳିଆ ସେଇଟାକୁ ବଳି ଦଉଛ, ଦେ।
ନିଅ ନିଅ।
ଏଇଭଳି ଭାବରେ ସରିଲା। ତଥାପି ଆମେ ଆଶା କରୁଛୁ ଯେ ସରିଛି ଆଉ ମିଶିଛନ୍ତି। ଇଏ ଭଉଣୀ ହାତରେ କଥା ସବୁ।
ନାଇଁ, ସ୍ୱାମୀ ସ୍ତ୍ରୀ।
ଆଶା କରୁଛୁ ଆମେ ଆପଣମାନେ ପ୍ରେୟାର କରିବେ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ନିଶାସକ୍ତ ସ୍ୱାମୀ ଯୋଗୁଁ ଉଜୁଡ଼ି ଯାଉଛି କି ସୁଖୀ ଦାମ୍ପତ୍ୟ ଜୀବନ? ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ନିଶା ଯୋଗୁଁ ରୋଜଗାର ଅପବ୍ୟୟ ହେବା ସହିତ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଅପସନ୍ ବି, ନିଜ ସ୍ତ୍ରୀ ଓ ପିଲାଙ୍କ ଭାବନା ଉପରେ ଶକ୍ତ ଆଘାତ ଦେଇଥାଏ ନିଶାସକ୍ତ ସ୍ୱାମୀ। ଅପସନ୍ ସି, ପାରିବାରିକ ବିଭ୍ରାଟର ମୂଳ କାରଣ ହେଉଛି ନିଶା। ନିଶା ଛାଡ଼ନ୍ତୁ, ପରିବାର ବଞ୍ଚାନ୍ତୁ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।